ନବରାତ୍ରିର ହାର୍ଦ୍ଦିକ ଶୁଭକାମନା।
Unmuted.
ସମସ୍ତଙ୍କର
The recording has started.
ଚଲାପଥ କୁସୁମିତ ହେଉ। ମାଙ୍କର କୃପା ଅନବରତ ଆପଣମାନଙ୍କ ଉପରେ ଝରି ପଡ଼ୁ। ତେଣୁ ଆଜିର ପବିତ୍ର ଦୁର୍ଗାଷ୍ଟମୀରେ ଆପଣମାନଙ୍କ ପରି ଦିବ୍ୟାତ୍ମାମାନଙ୍କୁ ପ୍ରଣାମ ଏବଂ ମା ଏବଂ ପ୍ରଭୁଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା। ଆମେ ଆଜି ଆଲୋଚନା କରିବା ଦେବୀ ଦୁର୍ଗାଙ୍କ ଦଶଭୁଜରେ ଦେବାସ୍ତ୍ର, the weapons of the mother, ମାଙ୍କର ଦେବୀ ଦୁର୍ଗାଙ୍କର ଆୟୁଧ, ଦୁର୍ଗା ଦେବୀଙ୍କର ଅସ୍ତ୍ରଶସ୍ତ୍ର। କହିବା ବାହୁଲ୍ୟ ଯେ ଆପଣମାନେ ଜାଣନ୍ତି ଯେ ମାଙ୍କୁ କହନ୍ତି ମହିଷା ମର୍ଦ୍ଦିନୀ। ମହିଷାସୁର ବା ବଫାଲ ଡେମନ୍ ତାଙ୍କୁ ସେ ହତ୍ୟା କରିଥିଲେ ବୋଲିକିରି ତାଙ୍କୁ ମହିଷା ମର୍ଦ୍ଦିନୀ ବୋଲିକିରି କୁହାଯାଏ। ମହିଷ ମାନେ ହେଉଛି ମହିଷୀ, ବଫାଲୋ, ଅସୁର, ଡେମନ୍। ତେଣୁ ଆମେ ଆଜି ଆଲୋଚନା କରିବା, ସିଏ ହେଉଛନ୍ତି ଦଶଭୁଜା। ଦଶଭୁଜା ମାନେ, ଭୁଜ ମାନେ ହେଉଛି ହାତ। ଦଶ ଭୁଜର ସମାହାର ଦଶଭୁଜା, ଦ୍ୱିଗୁ ସମାସ ଆପଣମାନେ ଜାଣିଥିବେ। ମାଆଙ୍କୁ ଦଶଭୁଜା ବୋଲି କହୁଛନ୍ତି କାରଣ ଚାରିଆଡ଼େ ବର୍ତ୍ତମାନ ଦୁର୍ଗା ପୂଜା। ଆପଣଙ୍କର ୟାକୁ ବୋଧହୁଏ ଖୋଜିବାରେ ଆପଣଙ୍କର କିଛି ବିଶେଷ କିଛି ସମସ୍ୟା ହେବ ନାହିଁ। ଆମର କହିବା କଥା ଯେ ଦଶଭୁଜଙ୍କରେ ଯେତେବେଳେ ମହିଷାସୁରକୁ ମା ନିଧନ କରିବାକୁ ଆସିଲେ, ବିନାଶ କରିବାକୁ ଆସିଲେ, ସେତେବେଳେ ମାନିଫେଷ୍ଟ କରିଗଲେ। ସେତେବେଳେ ସେ ପଚାରିଲେ ଯେ ମୋତେ କାହିଁକି ମାନିଫେଷ୍ଟ କରାଗଲା? ଦେବତାମାନେ ତାଙ୍କର ବିନତି, ଆକୁଳ ମିନତି ଶୁଣାଇଲେ ଯେ ଏଇଭଳି ମହିଷାସୁର ଏକ ଦୁର୍ଜୟ ଦୁର୍ଦ୍ଧର୍ଷ ଅସୁର, ତାକୁ ନିପାତ କରିବାର ଅନେକ ଅଛି, ଯେ କି ସେ ହେଉଛନ୍ତି ବ୍ରହ୍ମାଙ୍କ ବଳରେ ବଳିଆନ। ତେଣୁ ସେ ଏମିତି ବଳିଆନ ଯେ ତାଙ୍କୁ ହତ୍ୟା କରିବା ପାଇଁ କେବଳ ଜଣେ ନାରୀ ଅବତାରର ମାନିଫେଷ୍ଟେସନ୍ ନିଶ୍ଚିତ ଭାବରେ ଦରକାର ଥିଲା। ତେଣୁ ଆସିଲେ, ଠିକ୍ ଅଛି, କିନ୍ତୁ ମୋ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନାହିଁ। ସେତିକିବେଳେ ସମସ୍ତ ଦେବୀ ଦେବଦେବୀ ଅନ୍ତତଃ ସୋ କଲ୍ଡ ପ୍ରାକ୍ଟିକାଲି ଯେଉଁମାନେ ଆପଣଙ୍କର ଆଗଧାଡ଼ିର ଦେବୀ, ଆଗଧାଡ଼ି ପଛଧାଡ଼ି କହିବା ବି ଆମ ପାଇଁ ଠିକ୍ ନୁହେଁ, ଯେଉଁମାନଙ୍କୁ ଅନ୍ତତଃ ଆପଣମାନେ ଯେଉଁ ବଡ଼ ବଡ଼ ଦେବଦେବୀ ଦେବତାମାନଙ୍କର ସହିତ ଆପଣମାନେ ପରିଚିତ, ସେଇ ଦେବୀମାନେ, ସେଇ ଦେବତାମାନେ ନିଜ ନିଜର ଅସ୍ତ୍ର ଦେବୀଙ୍କୁ ଅର୍ପଣ କରିଛନ୍ତି। କିଛି ପରିମାଣରେ ଆପଣଙ୍କୁ ଜାଣିଛନ୍ତି, କ'ଣ କ'ଣ ଅସ୍ତ୍ର ଦେଇଛନ୍ତି ଜାଣିଛନ୍ତି। କିନ୍ତୁ ଆମେ ଯାହାକୁ ଆଜି ଆଲୋଚନା କରିବା, ସେ ଅସ୍ତ୍ର ଗୁଡ଼ାକ କ'ଣ, ତାକୁ କେଉଁ ଦେବତାମାନେ ଜାଣିଛନ୍ତି, ଅନ୍ତତଃ ଏତିକି ଆପଣମାନେ ଯଦି ହିନ୍ଦୁ ମାଇଥୋଲୋଜି ସହିତ ପରିଚିତ ଥିବେ, ତାକୁ ଟିକେ ଟିକେ ଜାଣିଥିବେ। କିନ୍ତୁ ଆମେ ଆଜି ଆଲୋଚନା କରିବା ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ, ଏ ଅସ୍ତ୍ର ଗୁଡ଼ାକ ଯେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ, ତାରି ଉପରେ ଆମର ବିଶେଷ ଆଜି ଆଲୋଚନା କରିବା। ଯେଉଁ ଅସ୍ତ୍ର ଗୁଡ଼ା ତାର ସ୍ୱାତନ୍ତ୍ର୍ୟ କ'ଣ ଥିଲା, ସ୍ପେଶାଲିଟି କ'ଣ ଥିଲା, ସେଇ ଜିନିଷକୁ ଆମେ ଆଲୋଚନା କରିବାକୁ ଯିବା। ତେଣୁ ତାର ପୂର୍ବରୁ, ଯିବା ପୂର୍ବରୁ ମୁଁ ଅନ୍ତତଃ ଜାଣିବା ଦରକାର, କହିବା ଦରକାର, ଯାହାଙ୍କର ଦେବଦେବୀଙ୍କୁ ଆପଣ ଜାଣିଛନ୍ତି, କିଛି ପରିମାଣରେ ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କ ବିଷୟରେ ଆପଣ ଜାଣିଛନ୍ତି। ପ୍ରତିଦିନ ଆପଣମାନେ ଯେଉଁମାନେ ଏଇଠି ବସିଛନ୍ତି ବା ଯେଉଁମାନେ ଆସନ୍ତାକାଲି ପରେ କୌଣସି ଜାଗାରେ ୟୁଟ୍ୟୁବରେ ଆକୁ ଶୁଣିବେ, ସେମାନେ ଅନ୍ତତଃ ଦୁର୍ଗା ସ୍ତୋତ୍ର ଜାଣିଥିବେ। ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି, ଏଠି ଅନ୍ତତଃ ମୋ ଆଗରେ ଯେଉଁମାନେ ବସିଛନ୍ତି, ତିନୋଟି ଜିନିଷ ନିଶ୍ଚିତ ଭାବରେ ପଢ଼ିଥିବେ ଏବଂ ନିଜେ ମନେ ରଖିଥିବେ। ତାହା ହେଉଛି ଦୁର୍ଗା ସ୍ତୋତ୍ର, ମା ବହିର ଦ୍ୱିତୀୟ ଅଧ୍ୟାୟ ଆଉ ସାବିତ୍ରୀର 314 ପୃଷ୍ଠା। ଏ ତିନୋଟି ଜିନିଷ ସହିତ ଆପଣମାନେ ଭଲ ଭାବରେ ପରିଚିତ ଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଆଜି ଯାକୁ ଆଲୋଚନା କରିବା, ସେଇ ଯେଉଁ ଦେବୀ ଦୁର୍ଗା ମହିଷା ମର୍ଦ୍ଦିନୀ, ଯାହାକୁ ଆପଣମାନେ ଦୁର୍ଗା ସ୍ତୋତ୍ରରେ ପ୍ରତି ମୁହୂର୍ତ୍ତରେ ପଢ଼ୁଛନ୍ତି, ପ୍ରତିଦିନ ପଢ଼ୁଛନ୍ତି, ସେଇ ଚେତନାରେ ମଧ୍ୟ ରହୁଛନ୍ତି, ତାଙ୍କର ଯେଉଁ ଦଶ ଭୁଜା ଏବଂ ତାର ସେଥିରେ ଅସ୍ତ୍ର ଗୁଡ଼ିକର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ କହିବା ଏବଂ ଶେଷରେ ଆସିବା ଏହି ଦୁର୍ଗା ପ୍ରକୃତରେ କମ୍ପ୍ଲିଟ୍ ନା ଇନକମ୍ପ୍ଲିଟ୍। ତାକୁ ଯଦି ଇନକମ୍ପ୍ଲିଟ୍ ହେଇଥିବେ, ତାହେଲେ ମା କମ୍ପ୍ଲିସନ୍ ପାଇଁ କ'ଣ କରିବାକୁ ଚାହୁଁଛନ୍ତି, ସିଏ ଏକ ଭିନ୍ନ ପର୍ଯ୍ୟାୟ। କେବଳ ମୁଁ ତାକୁ ଜଷ୍ଟ ତାକୁ ଟିକେ ହିଣ୍ଟସ୍ ଦେବି, କାରଣ ଆପଣ ଗୋଟିଏ ଚେତନାରୁ ବାହାରିକିରି ଅନ୍ୟ ଏକ ଚେତନାକୁ ଯାଇସାରିଲେଣି। ଯୁଗଟା ତିଆରି ହେଇଥିଲା, ଅବତାର ମାନେ ଯେଉଁମାନେ ଆସିଥିଲେ, ଏକ ନିର୍ଦ୍ଦିଷ୍ଟ ଯୁଗ ପାଇଁ ତାହା ଥିଲା, ଧରାବନ୍ଧା ନିୟମ ଥିଲା ଏବଂ ତାରି ଭିତରେ କନଫାଇଣ୍ଡ ଥିଲେ। କିନ୍ତୁ ତାପରେ ଅନେକ ଯୁଗ ଆଗକୁ ଚାଲି ଯାଇ ସାରିଲାଣି। ଅତଏବ ଆପଣଙ୍କର ଚେତନା ବର୍ତ୍ତମାନ ଏକ ଆସିକରି ଭିନ୍ନ ଚେତନାରେ ଆସିକରି ପହଞ୍ଚିଲେଣି। ସେତେବେଳେ ଏ ଯେଉଁ ଚେତନା ଭିତରେ ଆମେ ରହୁଛନ୍ତି, ହୁଏତ ତାହା ଆପଣଙ୍କୁ କିଛି ପରିମାଣରେ ଚିନ୍ତାଗ୍ରସ୍ତ, କନଫ୍ୟୁଜ୍ ଲାଗିପାରେ। ତେଣୁ ତାକୁ ଶେଷକୁ ମୁଁ ଗୋଟେ ଦୁଇଟା ଲାଇନ୍ ବା ଦୁଇ ଚାରି ଲାଇନ୍ ଆପଣଙ୍କୁ କହିବି ମା କ'ଣ କହୁଛନ୍ତି। ଶକ୍ତି ଅଛି, ଶକ୍ତି ଅଛି, କିନ୍ତୁ ତା ଭିତରକୁ ଜ୍ୟୋତି ଆସେନି। ଶକ୍ତି ଆଉ ଜ୍ୟୋତି ଯେପର୍ଯ୍ୟନ୍ତ ନ ମିଳିଛି, ତାହେଲେ କମ୍ପ୍ଲିସନ୍ ଆସିବ ନାହିଁ। କୌଣସି ଏକ ଜାଗାରେ ଆପଣ ଦେଖିଛନ୍ତି କ'ଣ ନା ଜ୍ୟୋତି ଅଛି, କିନ୍ତୁ ତାରି ଭିତରକୁ ଜ୍ଞାନ ଆସିନାହିଁ। ଜ୍ଞାନ ବିନା ଜ୍ୟୋତିଟା କିପରି ଅପୂର୍ଣ୍ଣ ହେଇଛି, ତାକୁ ମା କେମିତି ପୂର୍ଣ୍ଣ କରନ୍ତି? ଯିଏ କି ପୂର୍ଣ୍ଣ କରିବ, ଯିଏ ପୂର୍ଣ୍ଣତା ଆଣିବେ, କେବଳ ଆପଣଙ୍କ ମାଆଙ୍କ ବ୍ୟତୀତ ଆଉ କେହି ନୁହେଁ। କିନ୍ତୁ ଯେହେତୁ ୱିଥ୍ ଡ୍ୟୁ ଆପୋଲୋଜି, ଯେତେବେଳେ ଆପଣମାନେ ପଢ଼ୁଛନ୍ତି, ଦୁର୍ଗା ପୂଜା କଥା ଆମେ ଆଲୋଚନା କରୁଛନ୍ତି, ତେଣୁ ଆମର ତ ବିଶେଷ ଭାବରେ ଆମକୁ ଏ ଟପିକ୍ ଯେତେବେଳେ ଆମେ ବାଛିଛନ୍ତି, ତେଣୁ ଆମେ ଦୁର୍ଗାଙ୍କ ବିଷୟରେ ଆଲୋଚନା କରିବା। କିନ୍ତୁ ତା'ର ସର୍ଟକମିଂ ନୁହେଁ, ତା'ର ପୂର୍ଣ୍ଣତା କ'ଣ ହେବ, ମା କ'ଣ କହୁଛନ୍ତି, ଆମେ ତାକୁ ବିଚାର କରିବା। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଲୋଚନା ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ପ୍ରକୃତରେ ଦୁର୍ଗା କହିଲେ କ'ଣ? ଦୁର୍ଗା କହିଲେ କ'ଣ? ଦୁର୍ଗରୁ ଦୁର୍ଗା ଆସିଛନ୍ତି, ଆଉ କ'ଣ ଅଛି? ଦୁର୍ଗ ଆଉ କ'ଣ? ଦୁର୍ଗର କାମ ହେଉଛି କ'ଣ? ଫୋର୍ଟ। ତାର କାମ ହେଉଛି କ'ଣ? ସୁରକ୍ଷା ପ୍ରଦାନ କରିବ। ଆପଣ ଯେମିତି କହୁଛନ୍ତି ରାଜପ୍ରାସାଦରେ ଗୋଟେ ଦୁର୍ଗ ଅଛି, ଦୁର୍ଗ ଫୋର୍ଟ ବୋଲିକରି କହୁଛନ୍ତି, ତାର କାମ କ'ଣ ହେଉଛି? ସୁରକ୍ଷା ପ୍ରଦାନ କରୁଛି, ଆପଣଙ୍କୁ ଘେରେଇକି ରହିଛି। ତେଣୁ ଏଠି ମଧ୍ୟ ଯେତେବେଳେ ଦୁର୍ଗା କଥା ଚିନ୍ତା କଲେ, ସେଠି ଦୁର୍ଗ କଥା ଶୁଣାଯାଉଛି, ଏଠି ଯେତେବେଳେ ଦୁର୍ଗ ଆ ପ୍ରତ୍ୟୟ ହେଇଛି, ଦୁର୍ଗା ହେଇଛି। ତେଣୁ ଦୁର୍ଗା ହେଉଛି କ'ଣ ନା ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ସିଲ୍ଡ, ଗୋଟେ ପ୍ରୋଟେକ୍ସନ୍ ଦେବ। ଏଇଟା ହେଉଛି କମନ୍ ମିନିଂ, କମନ୍ ମିନିଂ, ଏଥିରେ କିଛି ଅସୁବିଧା ନାହିଁ। ତାକୁ ଆମେ ଯାହା ଆମେ କହିଲେ, ତାକୁ ମା କେମିତି ବର୍ଣ୍ଣନା କରୁଛନ୍ତି, ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି, ସିମ୍ବଲ କ'ଣ, ସିମ୍ବଲିକାଲି କେମିତି କହୁଛନ୍ତି, ଅନ୍ତତଃ ଆମେ ବର୍ତ୍ତମାନ 5-10 ମିନିଟ୍, 5 ମିନିଟ୍ ଖଣ୍ଡ ତାକୁ ତା ଉପରେ ଆଲୋଚନା କରିସାରିଲା ପରେ ତାପରେ ଦୁର୍ଗାଙ୍କର ସ୍ପେସିଆଲି ଯେଉଁ ଆୟୁଧ ଅସ୍ତ୍ର ଆଡ଼କୁ ଚାଲିଯିବା। ଦୁର୍ଗାଙ୍କୁ କ'ଣ କୁହାଯାଏ? ନିଜେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "I am Durga, goddess of the proud and strong." କିନ୍ତୁ ଏଟା ହେଉଛି ମାଆଙ୍କର ଷ୍ଟ୍ରେଟ୍ ଭଏସ୍ ନୁହେଁ, ଇନଡାଇରେକ୍ଟ ଭଏସ୍। ଡାଇରେକ୍ଟ ଭଏସ୍ ନୁହେଁ, ଇନଡାଇରେକ୍ଟ ଭଏସ୍। କାହିଁକି? ମାଆଙ୍କର ଅନ୍ତରାତ୍ମାର ଏକ ଶକ୍ତି, ଇଏ ଶକ୍ତି ୟାକୁ ପ୍ରନାଉନ୍ସ କରୁଛନ୍ତି, କହୁଛନ୍ତି, "I am Durga, goddess of the proud and strong." ମୁଁ ହେଉଛି ଦୁର୍ଗା। କେଉଁମାନଙ୍କର ପାଇଁ ନା ଯେଉଁମାନେ ହେଉଛନ୍ତି କ'ଣ? Goddess of proud and strong, ଯାହା ଭିତରେ ଅଭିମାନ ଅଛି, ସ୍ୱାଭିମାନ ଅଛି ଏବଂ ଯେଉଁମାନେ ଶକ୍ତିର ପ୍ରତୀକ, ଶକ୍ତିକୁ ଯେଉଁମାନେ ପୂଜା କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଦୁର୍ଗା। ତାପରେ ଆପଣଙ୍କର ହୁଏତ ଦୁଇ ତିନି ଲାଇନ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ କିଛି ସମୟ ପରେ ଭ୍ୟାଲିଡ଼ ହେବ। ଯଦି ଆମେ ପରବର୍ତ୍ତୀ ଅବସ୍ଥାରେ କେବେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ କଥା ଆଲୋଚନା କରିବା, ଯଦି କାଳୀଙ୍କ କଥା ଆଲୋଚନା କରିବା, ସେତେବେଳକୁ ଯିବା। ତଥାପି ମୁଁ ଆପଣଙ୍କୁ କହିଦେଉଛି ଆଗରୁ, "I am Durga, goddess of the proud and strong, and Lakshmi, queen of the fair and fortunate." ଯେଉଁମାନେ ଫେୟାର, ଯେଉଁମାନେ ଫର୍ଚୁନେଟ୍, ମୁଁ ସେମାନଙ୍କ ପାଇଁ କ'ଣ ହେଉଛି? ସେମାନଙ୍କ ପାଇଁ କ'ଣ ହେଉଛି ନା ମୁଁ ସେମାନଙ୍କ ପାଇଁ ହେଉଛି ଲକ୍ଷ୍ମୀ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "I wear the face of Kali when I kill." ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି, ତାପରେ ଲକ୍ଷ୍ମୀ ପୂଜା ଚାଲିବ, ତାପରେ କାଳୀ ପୂଜା ଆସିବ। ତେଣୁ କହୁଛନ୍ତି କାଳୀ ହେଉଛନ୍ତି କ'ଣ? I am Kali ନା I wear the face of Kali. କାଳୀଙ୍କର ମୁଖାକୁ ମୁଁ ପରିଧାନ କରେ, when I kill, ମୁଁ ଯେତେବେଳେ ସଂହାର କରେ, ମୁଁ ଯେତେବେଳେ ବିନାଶ କରେ, ମୁଁ ସେତେବେଳେ ସଂଘର୍ଷ କରେ। ଆହୁରି ମଧ୍ୟ ଇନଡାଇରେକ୍ଟଲି ଆହୁରି ମଧ୍ୟ ଆଲୋଚନା ହେଇଛି, "I am you Maya, the universe is my cheat." ମୁଁ ଏ ବିଶ୍ୱକୁ ଠକି ଠକି ଚାଲିଛି, ମୁଁ ହେଉଛି ମାୟା। ତେଣୁ "I am death, the dark terrible mother of life." ଏମିତି ବିଭିନ୍ନ ପ୍ରକାର ଆଲୋଚନା ହେଇଛି, ମୁଁ ସାଡ଼କୁ ଯାଉନାହିଁ। କିନ୍ତୁ ଗୋଟିଏ ଲାଇନ୍ରେ ଆପଣଙ୍କୁ କହୁଛି, "I am Durga, goddess of the proud and strong." ତାର ସିଗ୍ନିଫିକାନ୍ସ କ'ଣ ବର୍ତ୍ତମାନ ଆମେ ଯିବା। ତେଣୁ ଗତାନୁଗତିକ ଧାରାରେ ମୁଁ ଆପଣଙ୍କୁ କହିବା ଠିକ୍ ବି ନୁହେଁ, ବାରମ୍ବାର କହିବା ଠିକ୍ ନୁହେଁ। ତଥାପି ଯେତେବେଳେ ଆପଣମାନେ ଆସିଛନ୍ତି, ତାକୁ ଗୋଟିଏ ଜିନିଷ କେବଳ ଛୋଟିଆ ଅନୁରୋଧ ଟିକେ କରିବି, ଟିକେ ନୀରବ ରହିକି ତା ଭିତରକୁ ଯାଆନ୍ତୁ। କାରଣ ନର୍ମାଲି ଟ୍ରାଡ଼ିସନାଲ୍ ୱେରେ ମୁଁ ଯାହା କହିବା କଥା, ଯେଉଁଟା ନର୍ମାଲି ଘଣ୍ଟାକରେ ଆଲୋଚନା କରିବା କଥା, ତାକୁ ମୁଁ ଆପଣଙ୍କ ସାଙ୍ଗରେ 5 ମିନିଟ୍ ଭିତରେ ମୁଁ ଆଲୋଚନା କରିଦେଇ ସାରିଲିଣି। ତାପରେ ଆମେ ଯାହାକୁ ଯିବା, ତାର ସିଗ୍ନିଫିକାନ୍ସ, ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ, ଆମେ ତା ଭିତରକୁ ଟିକେ ଟିକେ ଯିବା। ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବହୁ କଷ୍ଟ ଭିତରକୁ ନେବି ନାହିଁ, ଅନେକ ଗଭୀରତା ଭିତରକୁ ଆପଣଙ୍କୁ ନେବି ନାହିଁ, କିନ୍ତୁ ଗୋଟିଏ ଲେବୁଲକୁ ଆମେ ଯିବା ପାଇଁ କେବଳ ଟିକେ ପ୍ରୟାସ କରିବା। କ'ଣ କହୁଛନ୍ତି? କୁହାଯାଏ, ଆପଣ ମାଆଙ୍କର ଚାରୋଟି ଶକ୍ତିକୁ ଜାଣିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଯେତେବେଳେ ଦୁର୍ଗାଙ୍କ ବର୍ଣ୍ଣନା କରାଯାଏ, ସେତେବେଳେ କୁହାଯାଏ କ'ଣ ହେଉଛନ୍ତି? Combines the characteristic of Maheshwari and Mahakali. ଯେତେବେଳେ ଦୁର୍ଗାଙ୍କର ଆଲୋଚନା କରାଯାଏ, ସେ ଆର ଯେଉଁ ଦୁଇଟା ରୂପ ମୁଁ ପରେ ଆଲୋଚନା ଯେତେବେଳେ କରିବି, ଆପଣଙ୍କୁ ସେତେବେଳେ କହିବି। ଯଦି ମୁଁ କେତେବେଳେ ଆଲୋଚନା କରେ, ମୁଁ ସେତେବେଳେ କହିବି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ଯେଉଁଠି ଆଲୋଚନା ଅଛି, ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି, ତେଣୁ ଆପଣଙ୍କୁ କୁହାଯାଉନି। ତେଣୁ କୁହାଯାଏ ଦୁର୍ଗା ଦୁଇଟା ମହାକାଳୀଙ୍କର, ଯେଉଁ ମହାଶକ୍ତିଙ୍କର କମ୍ବାଇଣ୍ଡ କ୍ୟାରେକ୍ଟରିଷ୍ଟିକ୍। କାହାକୁ କମ୍ବାଇନ୍ କରନ୍ତି, ମିଶାନ୍ତି? ଗୋଟିଏ ହେଉଛି ମହେଶ୍ୱରୀ, ଆଉ ଗୋଟେ ହେଉଛି ମହାକାଳୀ। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କର କହୁଛନ୍ତି କାହାକୁ ସେ ସିମ୍ବଲାଇଜ୍ କରୁଛନ୍ତି।
କାହାକୁ ତାକୁ ସିମ୍ବଲାଇଜ୍ କରୁଛନ୍ତି? ସିମ୍ବଲାଇଜ୍ ମାନେ ସଂକେତ ପ୍ରଦାନ କରୁଛନ୍ତି, କାହାକୁ ତାକୁ ସିମ୍ବଲାଇଜ୍ କରୁଛନ୍ତି? ତାକୁ ମାନେ ବର୍ଣ୍ଣନା ହେଉଛି ଦୁର୍ଗା ସିମ୍ବଲାଇଜେସ୍। ଦୁର୍ଗା କାହାକୁ ସିମ୍ବଲାଇଜ୍ କରୁଛନ୍ତି? କେତେ ଗୁଡ଼ିଏ ଜିନିଷକୁ, ମେନଲି ପାଞ୍ଚଟା ଜିନିଷକୁ। ପ୍ରଥମ ଜିନିଷ ହେଉଛି କ'ଣ ନା ପ୍ରୋଟେକ୍ସନ୍। ପ୍ରୋଟେକ୍ସନ୍ ମାନେ ଆପଣଙ୍କୁ ଯିଏ ସୁରକ୍ଷା ଦେଉଛନ୍ତି, ନମ୍ବର 1। ନମ୍ବର 2 କ'ଣ ନା ଷ୍ଟ୍ରେଙ୍ଗଥ, ଶକ୍ତି। ନମ୍ବର 3 ହେଉଛି ମଦରହୁଡ଼, ମାତୃତ୍ୱ, ମଦରହୁଡ଼। ଚତୁର୍ଥ ଜିନିଷ ହେଉଛି କ'ଣ ନା ଡିଷ୍ଟ୍ରକ୍ସନ୍, ଧ୍ୱଂସ। ପଞ୍ଚମ ଜିନିଷ ହେଉଛି କ'ଣ ନା ୱାର୍, ଯୁଦ୍ଧର ପ୍ରତୀକ, ପ୍ରତିଭୂ। ତେଣୁ ଏ ପାଞ୍ଚଟା ଜିନିଷକୁ ଦୁର୍ଗା ସିମ୍ବଲାଇଜ୍ କରୁଛନ୍ତି। ଆଉ ଥରେ କହୁଛି, ପ୍ରୋଟେକ୍ସନ୍, ଷ୍ଟ୍ରେଙ୍ଗଥ, ମଦରହୁଡ଼, ଆଉ ଗୋଟେ ହେଉଛି ଡିଷ୍ଟ୍ରକ୍ସନ୍ ଆଣ୍ଡ ୱାର୍। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଜିନିଷ ଆପଣଙ୍କୁ କୁହାହେଉଛି, କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ଦୁର୍ଗା ଯେଉଁ ଶକ୍ତି ଗୁଡ଼ିକ ପାଇଛନ୍ତି, କାହିଁକି ଦୁର୍ଗାକୁ କୁହାଯାଏ ସିଏ ହେଉଛନ୍ତି ଶକ୍ତିଶାଳୀ, ମୋଷ୍ଟ ପାୱାରଫୁଲ୍ ବୋଲିକରି କୁହାଯାଏ, ମୋଷ୍ଟ ପାୱାରଫୁଲ୍ ବୋଲିକରି କୁହାଯାଏ। କାହିଁକି ମୋଷ୍ଟ ପାୱାରଫୁଲ୍ କୁହାଯାଏ ନା ତାଙ୍କର ଏତିକି ଜିନିଷ ହେଇଛି କ'ଣ ନା ସେ ଯେଉଁ ଶକ୍ତି ଗୁଡ଼ିକ ଆଣିଛନ୍ତି, ସେ ଯେଉଁ ଶକ୍ତି ଗୁଡ଼ାକ ଯେଉଁ ମୋଷ୍ଟ ପାୱାରଫୁଲ୍ ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା ତାଙ୍କର ସେ ଯେଉଁ ଶକ୍ତି ଗୁଡ଼ିକୁ ପାଇଛନ୍ତି, ଯେଉଁ ଅସ୍ତ୍ର ଗୁଡ଼ିକ ପାଇଛନ୍ତି, ସିଏ ହେଉଛି କ'ଣ ତା ସେ ଯେଉଁ ଅସ୍ତ୍ର ଗୁଡ଼ିକ ସିମ୍ବଲାଇଜ୍ କରୁଛି ମେଲ୍ ଏନର୍ଜିକି, ମେଲ୍ ଆଉ ଫିମେଲ୍, ପୁରୁଷ ଏବଂ ନାରୀ, ମେଲ୍ ଏନର୍ଜିକୁ ସିମ୍ବଲାଇଜ୍ କରୁଛି ଯେଉଁ ଅସ୍ତ୍ର ଗୁଡ଼ିକ, ଯେଉଁ ଅସ୍ତ୍ର ଗୁଡ଼ାକ ମାନେ ନିଜର ମେଲ୍ ଏନର୍ଜି ଗୁଡ଼ାକ ସମସ୍ତ ନିଜର ଶକ୍ତି ଗୁଡ଼ିକ ସେଇ ଯେଉଁ ଆୟୁଧ ବା ଅସ୍ତ୍ର ମାଧ୍ୟମରେ ଦୁର୍ଗାଙ୍କୁ ପ୍ରଦାନ କରାଯାଇଛି। ତେଣୁ ସବୁ ଦେବଦେବୀଙ୍କର ମୁଖ୍ୟାସ୍ତ୍ର, ମୁଖ୍ୟ ଅସ୍ତ୍ରକୁ ବା ମେଲ୍ ଏନର୍ଜିକୁ ଦୁର୍ଗା ଯେତେବେଳେ ଗ୍ରହଣ କରିଛନ୍ତି, ତେଣୁ କୁହାଯାଏ ଦେବୀମାନଙ୍କର ଯେଉଁ ଅବତାର ଅଛି, ଦେବମାନେ ଯେଉଁମାନେ ମାନିଫେଷ୍ଟ କରିଛନ୍ତି, ସେଇମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍। ତାଙ୍କର ଆଉ କ'ଣ ସିଗ୍ନିଫିକାନ୍ସ, ମୁଁ ଆପଣଙ୍କୁ କହୁଛି। ତାଙ୍କୁ କୁହାଯାଏ କ'ଣ ଯେମିତି ନା ଜଣେ ଦେବୀ, କାରଣ ଦୁର୍ଗାଙ୍କର ଯେମିତି ଆପଣ ସରି ଦେବତାମାନଙ୍କର ଯେମିତି ଦଶ ଅବତାର, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଦେଖିଛନ୍ତି, ସେମିତି ଦେବୀଙ୍କର ମଧ୍ୟ ଭିନ୍ନ ଭିନ୍ନ ଅବତାର ଆପଣ ଦେଖିଛନ୍ତି, ଅନେକ ରୂପରେ ଦେଖିଛନ୍ତି। ମୁଁ ତାକୁ ବର୍ଣ୍ଣନା କରୁନି। ଯେତେବେଳେ ଦେବୀଙ୍କର ଅବତାର କୌଣସି ମୁହୂର୍ତ୍ତରେ ଯଦି ଆପଣଙ୍କ ପାଖକୁ କେବେ ବର୍ଣ୍ଣନା କରିବି, ସେଠିକି ଆସିବି, ତେଣୁ ମୁଁ ଆଜି ଯାଉନାହିଁ। ତେଣୁ ଏଠି ଦେବୀ ହେଉଛନ୍ତି କ'ଣ ନା ଯାହାକୁ କହୁଛନ୍ତି ଗଡ଼େସ୍ ବା ଦେବୀ ବୋଲିକରି କହୁଛନ୍ତି। ତାଙ୍କର ଶକ୍ତି ହେଉଛି କ'ଣ ନା ଯାହାକୁ କହୁଛନ୍ତି ଏନର୍ଜି। ମୋଷ୍ଟଲି ଆପଣଙ୍କୁ ଏଠି କହୁଛନ୍ତି କ'ଣ ନା ମେଲ୍ ଏନର୍ଜି, ଯେଉଁ ଶକ୍ତି ଗୁଡ଼ାକ ତାଙ୍କ ଭିତରେ ଆସୁଛି। ତୃତୀୟ ଜିନିଷ ରହୁଛି କ'ଣ ନା ଆଉ ଗୋଟେ ଶବ୍ଦ ଆପଣ ପାଆନ୍ତି ମହିଷାସୁର। ମୁଁ ଆପଣଙ୍କୁ ଅଲଲାଇନ୍ କରିଥିଲି, ମହିଷ ପ୍ଲସ୍ ଅସୁର ମହିଷାସୁର, ମହିଷ ଯୁକ୍ତ ଅସୁର ସମାନ ମହିଷାସୁର। ମହିଷ ମାନେ ହେଉଛି କ'ଣ ନା ମହିଷୀ, ଅସୁର ମାନେ ହେଉଛି ଡେମନ୍। ମହିଷାସୁରକୁ କହନ୍ତି କ'ଣ ହେଉଛନ୍ତି, ଯାହାକୁ କହନ୍ତି ବଫାଲୋ ଡେମନ୍, ବଫାଲୋ ଡେମନ୍। କିନ୍ତୁ ତାଙ୍କର ଗୋଟେ ଭଲ ସଂକେତ ଥିଲା, ତାଙ୍କର ଗୋଟେ ଭଲ ଆଇଡେଣ୍ଟିଟି ଥିଲା, କ'ଣ ନା cousin of gods, cousin of gods ହୁଏ, ଏମିତି ସବୁ ହୁଏ, କିଛି ଅସୁବିଧା ନାହିଁ। ଯାହାକି ଆପଣଙ୍କର ଜେନେରାଲି ପୁରାଣ ବିଭିନ୍ନ ଜାଗାରେ ବର୍ଣ୍ଣନା କରାଯାଇଛି। ତାଙ୍କୁ କହନ୍ତି କ'ଣ ନା ମହିଷାସୁରକୁ କହନ୍ତି କଜିନ୍ ଅଫ୍ ଗଡ଼୍ସ। ଆଚ୍ଛା, ତାକୁ କିଏ କରିଥିଲେ ନା ସେ ଯେତେବେଳେ ତପସ୍ୟା କରିଥିଲେ, ତାକୁ ବ୍ରହ୍ମା ଦେଇଥିଲେ କି ବର ନା ଇମୋର୍ଟାଲିଟି ବା ଅମରତ୍ୱର ବର ଦେଇଥିଲେ। ବ୍ରହ୍ମା ହେଉଛନ୍ତି କିଏ ନା ସ୍ରଷ୍ଟା। ତେଣୁ ଯେତେବେଳେ ବ୍ରହ୍ମାଙ୍କ ପାଖରେ, ଯେତେବେଳେ ବ୍ରହ୍ମାଙ୍କ ଠାରୁ ସେ ବର ପାଇଥିଲେ, ଅମରତ୍ୱର ବର, ଇମୋର୍ଟାଲିଟିର ବର ପାଇଥିଲେ, ତେଣୁ he was simply undefeated, remained undefeated, not undefeatable। ତାଙ୍କୁ କେହି ହରେଇ ପାରିଲେନି, ତାଙ୍କୁ ହରେଇ ପାରିଲେ ନା, କାରଣ ଅମରତ୍ୱର ବର ଥିଲା। ସେତିକିବେଳେ କ'ଣ କଲେ ନା ଦୁର୍ଗାଙ୍କୁ ମାନିଫେଷ୍ଟ କରାଇବାକୁ ପଡ଼ିଲା। ଦୁର୍ଗାଙ୍କୁ ଯେତେବେଳେ ମାନିଫେଷ୍ଟ କରାଇବା ଆରମ୍ଭ କରାଗଲା, ଦୁର୍ଗା କ'ଣ କଲେ? ମାନିଫେଷ୍ଟ କଲେ, ବ୍ୟୁଟିଫୁଲ୍ ଫିଗର, ବ୍ୟୁଟିଫୁଲ୍ ଫିଗର। ତାର ପରବର୍ତ୍ତୀ ଅବସ୍ଥାରେ ଇମିଡ଼ିଏଟଲି ସେ କ'ଣ କଲେ ନା ଡେଭଲପ୍ କରିଗଲେ, ଦେବୀଙ୍କ ଅବସ୍ଥାକୁ ଡେଭଲପ୍ କରିଗଲେ। ମଦର ଗଡ଼େସ୍ ଯିଏକି କହୁଛନ୍ତି, ସେ କ'ଣ କଲେ, ତାକୁ ଡେଭଲପ୍ କରି ଚାଲିଗଲେ। ଏଠି କ'ଣ ହେଲା ନା କ'ଣ ହେଉଛି, ତାଙ୍କ ସହିତ ଯେଉଁ 9 ଦିନ ଯେଉଁ ଲଢ଼େଇ କଲେ, ଯାହାକୁ ଆପଣମାନେ ନବରାତ୍ରି ବୋଲି ପାଳନ କରୁଛନ୍ତି, 9 ରାତ୍ରି ଯେଉଁ ପାଳନ କଲେ, ତେଣୁ finally Durga was become victorious। ତେଣୁ ଯାହାକୁ ଆପଣ ଦେଖନ୍ତି ନବଯୌବନ ଦର୍ଶନ କରେଇକରି ତାଙ୍କୁ କ'ଣ କଲେ, ବିମୋହିତ କଲେ ଏବଂ ତାକୁ ମାରିଲେ। ଏସବୁ ଅସ୍ତ୍ର ଆପଣ ଜାଣିଛନ୍ତି, ମୁଁ ସିଆଡ଼କୁ ଯାଉନାହିଁ, ମୋର ଆଲୋଚନା ସେଠି ନାହିଁ। ମୋର ଆଲୋଚନା ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଅଛି, ଯାହାକି ହେଉଛି ଦୁର୍ଗାଙ୍କର ଅସ୍ତ୍ର ବୋଲିକରି କହୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଭାବୁଛି ଏଇଠୁ ବନ୍ଦ କରିଦେଇକରି ମୁଁ ଆପଣଙ୍କର ଆଉ ଦୁର୍ଗାଙ୍କ ଉପରେ ବିଶେଷ ଆଲୋଚନା କରିବି ନାହିଁ, କାରଣ ସିଏ ଗଲା ମାନେ ଆପଣଙ୍କର ସେପଟକୁ ହେବନି କି ଏପଟକୁ ହେବନି। ତେଣୁ ମୁଁ ନ ଯାଇକରି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି କ'ଣ ନା ଏପର୍ଯ୍ୟନ୍ତ ମୁଁ ଜାଣିଲି, ଯେପର୍ଯ୍ୟନ୍ତ ମୁଁ ଯାହା ଆଲୋଚନା କଲି, a power and portion of the universal mother, universal ବିଶ୍ୱଜନନୀଙ୍କର ଇଏ ହେଉଛନ୍ତି ଗୋଟିଏ ପାୱାର ଆଉ ଗୋଟେ ପୋର୍ସନ୍। ତାଙ୍କର ଆଉ ଗୋଟିଏ ସିଗ୍ନିଫିକାନ୍ସ ଦୁର୍ଗାଙ୍କର ଥିଲା, ସେ ହେଉଛନ୍ତି conquering and protecting aspect of the divine mother। Conquering and conquering ମାନେ ବିଜୟ, ପ୍ରୋଟେକ୍ଟିଂ ମାନେ ସୁରକ୍ଷା ପ୍ରଦାନକାରୀ ଆସ୍ପେକ୍ଟ ଅଫ୍ the ମଦର। ତାଙ୍କର କ'ଣ କଲେ ନା ଦୁଇ ଜଣ ମହାଶକ୍ତିଙ୍କର କ୍ୟାରେକ୍ଟରିଷ୍ଟିକ୍ରୁ ସେ କ'ଣ କରିଛନ୍ତି, କମ୍ବାଇନ୍ କରିଛନ୍ତି, ଯେଉଁଟାକି ଆପଣମାନେ ଭଲ ଭାବରେ ବୁଝିବେ। ଜଣେ ହେଉଛନ୍ତି ମହେଶ୍ୱରୀ, ଜଣେ ହେଉଛନ୍ତି ମହାକାଳୀ। ଆର ଯେଉଁ ଦୁଇଟା ଶକ୍ତି ମୁଁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଦେବୀଙ୍କ ଯେତେବେଳେ ଆଲୋଚନା କରିବି, ମୁଁ ସେତେବେଳେ କହିବି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାଙ୍କର ମୁଖ୍ୟତଃ ଜିନିଷ ସେ ଯାହାକୁ ଦେଉଥିଲେ ତାକୁ ଯାଉଛନ୍ତି, ତାଙ୍କ ସିମ୍ବଲିକାଲି ସେ କ'ଣ ହେଉଛନ୍ତି, ତାକୁ ସିମ୍ବଲିକାଲି ଦୁର୍ଗା କ'ଣ କରୁଛନ୍ତି, ତାଙ୍କୁ ଭ୍ୟୁ କରାଯାଏ ଦ ସେଲ୍ଫ, ସେଲ୍ଫ ଯେଉଁ ଆତ୍ମା ବୋଲିକରି ଭ୍ୟୁ କରାଯାଏ, ୱିଦିନ୍ ସେଲ୍ଫ, ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି, ଦୁର୍ଗାଙ୍କୁ କୁହାଯାଏ ସେଲ୍ଫ ୱିଦିନ୍। ତାପରେ କହୁଛନ୍ତି the divine mother of all creation। ତାଙ୍କୁ ଅନ୍ୟ ଭାଷାରେ କୁହାଯାଏ ଦୁଇଟା, ଗୋଟେ ହେଉଛି ଭିତରର ଅବସ୍ଥା, ଗୋଟେ ହେଉଛି ବାହାରର ଅବସ୍ଥା। ଯେତେବେଳେ ଦୁର୍ଗାଙ୍କୁ ଭ୍ୟୁ କରାଯାଏ, ସେତେବେଳେ କହୁଛନ୍ତି ସେଲ୍ଫ ୱିଦିନ୍, ଆପଣଙ୍କ ଭିତରେ ଯିଏ ଅଛନ୍ତି ସିଏ ହେଉଛି ଗୋଟିଏ ରୂପ, କିମ୍ବା divine mother of all creation, ସକଳ ସୃଷ୍ଟିର ସେ ହେଉଛନ୍ତି ଦିବ୍ୟ ମଦର ବା ଦିବ୍ୟ ଜନନୀ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ, ସେ କ'ଣ ପାଇଁ ଆସିଛନ୍ତି ନା ରେଭର୍ଡ ବାଇ ୱାରିୟର୍ସ। କ'ଣ କହୁଛନ୍ତି ନା ସବୁ ଯାକ ଯେଉଁମାନେ ଯେଉଁ କରେ ନା, ପ୍ରଥମରୁ ଆପଣ କହିଛି, "I am Durga, goddess of the proud and strong." ତେଣୁ ଯେଉଁମାନେ ହେଉଛନ୍ତି ୱାରିୟର, ଯେଉଁମାନେ ହିରୋ, ସେମାନେ କ'ଣ କରନ୍ତି ନା ମାଆଙ୍କୁ ସମ୍ମାନ ଦିଅନ୍ତି ଏବଂ ସେ ଯେଉଁ କ'ଣ କରନ୍ତି, ବ୍ଲେସିଂସ୍ ପାଆନ୍ତି ସେମାନଙ୍କର ଅସ୍ତ୍ର ପାଇଁ। ତେଣୁ ଏଇଠି ଯେଉଁ କହୁଛନ୍ତି ଡିଭାଇନ୍, ଯେଉଁ ଏଠି ଦୁର୍ଗା ଯାହାକୁ କହୁଛନ୍ତି, ଦୁର୍ଗାର ଆକ୍ଚୁଆଲି ଅର୍ଥ କ'ଣ? ଦୁର୍ଗା କହିଲେ ଅର୍ଥ ମୁଁ ଆପଣଙ୍କୁ ଗୋଟିଏ ଅର୍ଥ କରୁଛି, ଯିଏକି ହେଉଛି କ'ଣ ନା ଦୁର୍ଗ ପରି ଯିଏ ଠିଆ ହୁଏ, ପ୍ରୋଟେକ୍ସନ୍ ଦେବ। ତେଣୁ ଏଠି କହୁଛନ୍ତି, ଡାଇରେକ୍ଟ ଡେଫିନେସନ୍ ହେଉଛି ଦୁର୍ଗା ମିନ୍ସ କ'ଣ କହୁଛନ୍ତି, takes us beyond all difficulties। ଆପଣଙ୍କ ଜୀବନରେ ଯେତେ ଗୁଡ଼ିଏ ଡିଫିକଲ୍ଟିଜ୍ ଅଛି, ତାର ଉର୍ଦ୍ଧ୍ୱକୁ ଯିଏ ନେଇଯାଆନ୍ତି ସିଏ ହେଉଛନ୍ତି ଦୁର୍ଗା। ପ୍ରୋଟେକ୍ସନ୍ କରନ୍ତି, protect the soul from duality, protect the soul from duality। ତାଙ୍କର ସ୍ପେସିଆଲିଟି ହେଉଛି ଏଇଆ, protect the soul from duality। Duality ମାନେ ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ସରେଣ୍ଡର ଆଣ୍ଡ ସେଲ୍ଫିସନେସ୍, ଆକୁ କହନ୍ତି ଡୁଆଲିଟି। ତେଣୁ ଏ ଡୁଆଲିଟିରେ ପଡ଼ି ସାରିଲା ପରେ କ'ଣ ହେଉଛି ନା ସୋଲ୍ଟା ଅଟକି ଯାଉଛି। ସେ କାମ କରୁଛି କିନ୍ତୁ ଅଟକି ଯାଉଛି, କାରଣ ମଣିଷ ମନ ପ୍ରାଣ ଶରୀର ଭିତରେ ବନ୍ଧା। ତେଣୁ ୟା ବିରୁଦ୍ଧରେ, ଏଭିଲ୍ ବିରୁଦ୍ଧରେ, ଡିଫିକଲ୍ଟି ବିରୁଦ୍ଧରେ ଯୁଦ୍ଧ କରି ହରେଇ ଉପରକୁ ଯିଏ ନେବେ, ତାଙ୍କର ଅନ୍ୟ ନାମ ହେଉଛି ଦୁର୍ଗା। ତାପରେ କହୁଛନ୍ତି କ'ଣ କରୁଛନ୍ତି? ତେଣୁ ସେ ଯେତେବେଳେ କ'ଣ କରୁଛନ୍ତି, ଡୁଆଲିଟି ଆସିବ, ଆଉ କ'ଣ ହେଉଛି, ଆଡ଼ଭର୍ସିଟି ଆସିବ, ଅପୋଜିସନ୍ ଆସିବ, ନୋନ୍ ଅର୍ ଅନୋନ୍। ଆପଣ ଜାଣିପାରନ୍ତି ଏଇ ତିନିଟା ଯେଉଁ ଜିନିଷ କଥା କହିଲେ, ପ୍ରଥମେ ହେଉଛି ଡିଫିକଲ୍ଟି, ସେକେଣ୍ଡରେ କହୁଛନ୍ତି କ'ଣ ଯେଉଁ ଅଛି ଏଥିରୁ ବାହାର କରିନେବେ। ଆଉ କ'ଣ କରିବେ? ପ୍ରଥମ କାମ ହେଉଛି ଯେତେ ଡିଫିକଲ୍ଟି ଆସିବ ସେଥିରୁ ଆପଣଙ୍କୁ ଉଦ୍ଧାର କରିବେ, ହେଉଛି ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି କ'ଣ, ତାଙ୍କ ଭିତରେ ଗୋଟେ ଡିଭାଇନ୍ ଏନର୍ଜି ଅଛି। ଯେଉଁ ଡିଭାଇନ୍ ଏନର୍ଜିର କାମ ହେଉଛି କ'ଣ ନା ସୋଲ୍କୁ ତିନିଟା ଜିନିଷରୁ ବାହାରକୁ ନେଇକି ଯିବ। ଯାହା ହେଉଛି ପ୍ରଥମ କାମ ହେଉଛି କ'ଣ ଡୁଆଲିଟି, ଦ୍ୱିତୀୟ ଜିନିଷ ହେଉଛି ଆଡ଼ଭର୍ସିଟି, ତୃତୀୟ ଜିନିଷ ହେଉଛି ଅପୋଜିସନ୍, ନୋନ୍ ବା ଅନନୋନ୍। ତୁମେ ଜାଣିଥାଅ ବା ଅଜାଣିଥାଅ, ଜଣାପଡ଼େ ହେଉଥାଉ ବା ଅଜଣା ଥାଉ, ଏଇ ତିନୋଟି କ୍ୟାରେକ୍ଟରିଷ୍ଟିକ୍ରୁ ସେ କ'ଣ କରିବେ ନା ଉପରକୁ ନେଇକରି ଯିବେ, ବାହାର କରିନେବେ। ତାର ଆଉ ଗୋଟେ ଜିନିଷ ମୁଁ 2-3 ଦିନ, ଆଉ ଗୋଟେ 2ଟା ମିନିଟ୍ କହିଦେଉଛି, ତାପରେ ଆପଣଙ୍କ ପାଖକୁ ଯିବି। ପ୍ରଥମେ ହେଉଛି କ'ଣ, ଦୁର୍ଗାଙ୍କର ସ୍ପେସିଆଲିଟି ଯାହାକୁ ଆପଣ କହୁଛନ୍ତି ଇମ୍ପୋର୍ଟାନ୍ସ କ'ଣ ନା ପ୍ରୋଟେକ୍ଟ କରୁଛନ୍ତି, ସୋଲ୍କୁ ପ୍ରୋଟେକ୍ଟ କରୁଛନ୍ତି କେଉଁଠୁ ନା ତିନିଟା ଜିନିଷକୁ ଅଲରେଡ଼ି ମୁଁ କହିସାରିଲିଣି। ଗୋଟେ ହେଉଛି ଡୁଆଲିଟି, ଗୋଟେ ହେଉଛି ଆଡ଼ଭର୍ସିଟି, ଗୋଟେ ହେଉଛି ଅପୋଜିସନ୍। କିନ୍ତୁ ଆମେ ଜାଣିନୁ। ବର୍ତ୍ତମାନ ଏଇ ଆମରି ଘର ତଳେ ବର୍ତ୍ତମାନ ଚାଲିଛି, 4 ଦିନ ରାତି 12ଟା ପର୍ଯ୍ୟନ୍ତ ମେଲା ଚାଲିଛି, ଯାତ୍ରା ଚାଲିଛି, ଏଠି ମେଲୋଡ଼ି ଚାଲିଛି, ଖାଇବା ପିଇବା ଏଇଖିଣି ଅଛନ୍ତି, 2-4 ହଜାର ଲୋକ ଏଇଖିଣି ବସି ଖାଇକିରି ଯିବେ। ଏ ଚାଲିଛି ଆମରି ଘର ତଳଟା, କମନ୍ ପାଚେରୀ, କମନ୍ ପାଚେରୀ। ଆମର ଘର ଏଇଟା, ସେପଟ ହେଉଛି ଚାଲିଛି ପାଚେରୀର ଏପଟ ସେପଟ, ଆମେ ଉପରକୁ ବସିକି ବସି ଦେଖୁଛୁ। ତେଣୁ ଏଇଟା ସବୁ ବର୍ଷ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ କ'ଣ କହୁଛନ୍ତି, କିନ୍ତୁ ସିଏ ଦୁର୍ଗା ଠିକ୍ ଅଛି, ଦୁର୍ଗା ଯାଉଛନ୍ତି, ମୃଣ୍ମୟୀ ପୂଜା କରୁଛନ୍ତି, ଆମର ସେଥିରେ କିଛି ନାହିଁ, ଆମର ସେଥିରେ କିଛି ଭୂମିକା ନାହିଁ। କିନ୍ତୁ ମୁଁ ଯେଉଁ ଦୁର୍ଗାଙ୍କ କଥା ଆପଣଙ୍କୁ କହୁଛି, ଯାହାକୁ କି ଆପଣମାନେ ପୂଜା କରୁଛନ୍ତି, ଯେ କି ମହେଶ୍ୱରୀ ମହାକାଳୀଙ୍କର କମ୍ବାଇଣ୍ଡ ଜିନିଷକୁ କିଛି ପରିମାଣରେ ଆସ୍ପେକ୍ଟକୁ ସେ ସେୟାର କରିଛନ୍ତି, କମ୍ବାଇନ୍ କରିଛନ୍ତି। ତାଙ୍କର କାମ ହେଉଛି କ'ଣ, ସୋଲ୍କୁ, ମଣିଷ କଥା କହୁନା, ଆମେ ତ ମଣିଷ, ଆମେ ବି ଉଦ୍ଧାର କରିବା ପାଇଁ ଆମେ ବି ଡାକୁଛୁ, ସବୁ କରୁଛେ, କିନ୍ତୁ ସୋଲ୍କୁ ତିନିଟା ଜିନିଷରୁ ସେ ପ୍ରୋଟେକ୍ସନ୍ ଦେଲେ। ପ୍ରଥମେ ହେଉଛି ଡୁଆଲିଟି, ଆଡ଼ଭର୍ସିଟି ଆଉ ଅପୋଜିସନ୍। ତାପରେ କାହିଁକି ପାୱାରଫୁଲ୍ ବୋଲିକିରି କହୁଛି ନା ଅଲରେଡ଼ି ମୁଁ ଟିକେ ବୁଝେଇଛି, କିନ୍ତୁ ସିଧା ହେଉଛି କ'ଣ, embodying the collective energy। Collective energy ଜଣଙ୍କର ନୁହେଁ, ସବୁ ଯାକ ଦେବତାଙ୍କର। କ'ଣ ହେଉଛନ୍ତି, ଯିଏ କହୁଛନ୍ତି ଡେରିଭେଟିଭ୍ ଫ୍ରମ୍ ମେଲ୍ କ'ଣ divinities and the true service of inner power greater than them। ତେଣୁ କ'ଣ କହୁଛନ୍ତି, ସବୁ ଯାକ ମେଲ୍ ଡିଭିନିଟି ଯେଉଁ ଅଛି ତାଙ୍କର ଶକ୍ତିକୁ ସେମାନେ ପାଇଛନ୍ତି, true source of inner power। ସେମାନଙ୍କର ଖାଲି ଅସ୍ତ୍ରଟା ନାହିଁ, ଅସ୍ତ୍ରଟା ଆପଣ ତ ଦେଖି ଦେଉଛନ୍ତି, ବାଉ ଆରୋ ଯାଉଛି, ଗଦା ଯାଉଛି, ବଜ୍ର ଯାଉଛି, ଏସବୁ ବର୍ତ୍ତମାନ କହିବି। କିନ୍ତୁ ମୁଖ୍ୟ ଜିନିଷ ଯେଉଁ ଜିନିଷ ଯାଉଛି କ'ଣ, ଯେଉଁ ଯାଉଛନ୍ତି true source of inner power, ଦେବଦେବୀଙ୍କର ଯେଉଁ ଶକ୍ତି ଇନର୍ ପାୱାର ତାଙ୍କ ପାଖକୁ ଯାଇଛି, ଯେଉଁଟାକି ହେଉଛି ଗ୍ରେଟର ଦାନ୍ ଦେମ୍। ଆମେ ଯେମିତି ଆଉଟର, ଯେମିତି ଆମେ ଜାଣିଛୁ ଆଉଟର ପାୱାର ଆମର ଯେତିକି ଅଛି କିନ୍ତୁ ଇନର୍ ପାୱାର ସେତିକି ଅଛି। ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ ଆଉ ଫିଜିକାଲ ଭିତରେ ଆମେ ଯାହା କରିପାରୁଛୁ, ଯେଉଁମାନେ ସବଲାଇମ୍ରେ ରହୁଛନ୍ତି, inner mind, inner vital, inner ଫିଜିକାଲରେ ବା ତା ଭିତରକୁ ଯେଉଁମାନେ ଚୈତ୍ୟରେ ବାସ କରେନି, ସେ ହେଉଛି ବହୁତ ପାୱାରଫୁଲ୍।
ତେଣୁ ଯେତେବେଳେ ଦେବୀଙ୍କୁ ସେମାନେ ଦେଇଛନ୍ତି, କେବଳ ଅସ୍ତ୍ର ନୁହନ୍ତି, ନିଜର ପାୱାରକୁ ଦେଇଛନ୍ତି, ଯେଉଁ ପାୱାର ସେ ହେଉଛନ୍ତି ଗ୍ରେଟର ଦ୍ୟାନ୍ ଦେମ୍। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛନ୍ତି ନା ଯେତେବେଳେ ବର୍ନ କ'ଣ ହେଉଛନ୍ତି, ଯେତେବେଳେ ଜନ୍ମ ନେଇଛନ୍ତି, ଗ୍ରେଟର ଦ୍ୟାନ୍ ଦ ବର୍ନ, ଯେତେବେଳେ ଜନ୍ମ ନେଇଛନ୍ତି, ଫୁଲ୍ଲି ଗ୍ରୋନ୍, ଧୀରେ ଧୀରେ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର କ'ଣ କରୁଛନ୍ତି ନା ଅଭିବୃଦ୍ଧି ହେଉଛି। ବ୍ୟୁଟିଫୁଲ୍, ଫିର୍ସ, ଏଇଭଳିଆ ଶବ୍ଦ ଗୁଡ଼ିକ ୟୁଜ୍ ହେଉଛି, ଯିଏକି ହେଉଛନ୍ତି ପ୍ରୋଟେକ୍ଟିଭ୍ ଅର୍ଗାନ, ନିଜେ ନିଜକୁ ଇଏ କହୁଛନ୍ତି fierce, menacing from the foes, ଭୟଙ୍କର, ଦୁର୍ବିସହ, ଅଜେୟ, ଦୁର୍ଜୟ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ ମାନିଫେଷ୍ଟ କରିବା ପରେ ପରେ। ତାପରେ ତାଙ୍କ ସହିତ ଆସୋସିଏସନ୍ ଅଛି କ'ଣ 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 ଆମେ ଜାଣିବା। ଦୁର୍ଗାଙ୍କ ପାଖକୁ ଗଲେ ଆମେ କ'ଣ ମିଳିବ? ଆମେ ଯାଉଛୁ କ'ଣ କରିବା ପାଇଁ? ଗାଡ଼ି ପୂଜା କରିବା ପାଇଁ ଯିବୁ। ଅଷ୍ଟମୀ ପୂଜା ଚାଲିଗଲା, ଆପଣ ବ୍ରତ ଆଣି ବାନ୍ଧିଲେ, ଦଶମୀ ପୂଜା ଯିବୁ, ଗାଡ଼ି ପୂଜା କରିଦେଇକି ନେଇକିରି ପଳେଇ ଆସିବୁ। କିନ୍ତୁ ଅରିଜିନାଲି ଦୁର୍ଗାଙ୍କ ପାଖରୁ କ'ଣ ଆପଣ ଏକ୍ସପେକ୍ଟ କରିବା କଥା, ତାକୁ ବର୍ଣ୍ଣନା କରାଯାଉଛି କ'ଣ? Protection, motherhood, war, destruction. Protection, motherhood, war ଆଉ ଡେଷ୍ଟ୍ରକ୍ସନ୍, ଏଇ ଚାରିଟା ଜିନିଷ ହେଉଛି ତାଙ୍କର ମୁଖ୍ୟ ଜିନିଷ ସେ କରିବାକୁ ଆସିଛନ୍ତି। ତାପରେ ତାଙ୍କର ମେସେଜ୍ ହେଉଛି କ'ଣ? ମେସେଜ୍ ହେଉଛି କ'ଣ ନା ଭିକ୍ଟ୍ରି ଅଫ୍ କ'ଣ ହେଉଛନ୍ତି ଗୁଡ୍ ଓଭର ଏଭିଲ୍, ଖରାପ ଜିନିଷ ଉପରେ ଭଲ ଜିନିଷର ବିଜୟ। Light of darkness, light over darkness, ଅନ୍ଧକାର ଉପରେ ଆଲୋକର ବିଜୟ। ତାକୁ ଯାହାକୁ କହୁଛନ୍ତି, ସେଇଥିପାଇଁ କହୁଛନ୍ତି ଭିକ୍ଟ୍ରି ଅଫ୍ ଦୁର୍ଗା ଓଭର ମହିଷାସୁର। ତେଣୁ ଏ ହେଉଛି ତାଙ୍କର ସିଗ୍ନିଫିକାନ୍ସ। ତାଙ୍କୁ ଏହାକୁ ନେଇକିଛନ୍ତି। ମୁଁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେଉଁଠିକି ଅପେକ୍ଷା କରିଛନ୍ତି, ଆମେ ସେଇଠିକି ଚାଲିଯିବା, ସେଇ ଯେଉଁ ଆଲୋଚନାକୁ ଆମେ ଚାଲିଯିବା। କ'ଣ ହେଉଛନ୍ତି ନା ଦୁର୍ଗାଙ୍କର ଅସ୍ତ୍ର। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ଦଶ ଭୁଜା, ଦଶ ଭୁଜର ସମାହାର ସିଏ ହେଉଛି ଦଶ ଭୁଜା। ତେଣୁ ତାକୁ ଯଦି ଦଶ ଭୁଜା ମାନେ ଭୁଜ ମାନେ ହେଉଛି ହାତ, ତାଙ୍କ ହାତରେ ପାଖରେ 10ଟା ହାତ ଅଛି। ଦୁର୍ଗାଙ୍କ କଥା ଜାଣିଛନ୍ତି ଆପଣ, ଯାଇ ଦୁର୍ଗାକୁ କିଛି ନହେଲେ ଯାଇକି ଦେଖିଦେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ତାଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ପ୍ରଥମରୁ ଆପଣ କହିଛି, ଯେଉଁ ଫେଜ୍ରେ ମୁଁ ଆଲୋଚନା କରିବି, ଅସ୍ତ୍ରଟା କ'ଣ ଦେଇଛନ୍ତି, ତାକୁ କିଏ ଦେଇଛନ୍ତି, ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ, ତା ଦ୍ୱାରା କ'ଣ ହେଇପାରିବ, ଏଇ ଜିନିଷ ଆମେ ଆଲୋଚନା କରିବା। ପ୍ରଥମ ଅସ୍ତ୍ର ଆମେ ଦେଖୁଛନ୍ତି ବାଓ ଆଣ୍ଡ ଆରୋ, ଧନୁ ଏବଂ ତୀର। ଭଲକରି ଶୁଣନ୍ତୁ, ଧନୁ ତୀର ସାଙ୍ଗରେ କିଛି ସମ୍ପର୍କ ନାହିଁ, ପ୍ରତିଦିନ ଆପଣ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଦେଖିବେ କ'ଣ, ତାକୁ କିଏ ଦେଇଛନ୍ତି ମାନେ ମଧ୍ୟ ଆପଣ ତାକୁ ଜାଣିଛନ୍ତି, କିନ୍ତୁ ତା ସିଗ୍ନିଫିକାନ୍ସ ଗୁଡ଼ାକ ଜାଣିବା ହେଉଛି ଆବଶ୍ୟକ। ତେଣୁ ବାଉ ଆଣ୍ଡ ଆରୋ, ବାଉଟାକୁ ଆର ଇଏ ଦୁଇଟାକୁ କେଉଁଠି କିଏ ଦେଇଥିଲେ ତାଙ୍କୁ ନା ବାୟୁଦେବ। ବାୟୁଦେବ ମାନେ ବାୟୁରୁ ଦେବ, ପବନ ଦେବତା ଯାହାକୁ କହୁଥିଲେ, ସେଇ କ'ଣ କଲେ ତାଙ୍କୁ ଦେଇଥିଲେ। ଆଚ୍ଛା, ଦୁଇଟା ଜିନିଷ ଏଠି କହିଲି। ପ୍ରଥମେ କହିଲି ଧନୁ, ତାପରେ ହେଉଛି ତୀର। ଧନୁ ହେଉଛି ବାଉ, ଆରୋ ହେଉଛି ତୀର। ତେଣୁ ବାଉଟା କାହାକୁ ସିଗ୍ନିଫାଇ କରୁଛି? Ability to focus and achieve, ability to focus and achieve. କିଛି ଦିନ ଗଲା ପୂର୍ବରୁ ଆପଣଙ୍କର ତ ବର୍ତ୍ତମାନ ଯେଉଁ ଖେଳ ସବୁ ହେଉଛି, କମ୍ପିଟିସନ୍ ଗଲା, ଆପଣ ତାକୁ ସବୁ ଜାଣିଥିବେ। ଆର୍ଚେରୀ ଥିଲା, ମାନେ ଇଏ ହେଉଥିଲା, ଯେଉଁଟା ମାନେ ବନ୍ଧୁକ ଫନ୍ଧୁକ ନିଶାନା, ଏ ସବୁ ସେଗୁଡ଼ା ସବୁ ଦେଖିଛନ୍ତି ଆପଣ। ସେସବୁ ଯାଇଛି, ଇମିଡ଼ିଏଟଲି ଆପଣଙ୍କର ଗଲା। ତେଣୁ କ'ଣ କରୁଛନ୍ତି ସେଥିରେ, କ'ଣ କରେ ଯିଏ ତୀର ଧନୁଟାକୁ, ଧନୁରେ ତୀର ଯୋଖିକି ଯିଏ ଚଲାଏ, ସେ କ'ଣ କରିବ? ପ୍ରଥମେ ଆରମ୍ଭ କରିବ, ଫୋକସ୍ କରିବ, ଫୋକସ୍ କରିବ। ଫୋକସ୍ କରିସାରିଲା ପରେ ତାପରେ କ'ଣ କରିବ? ତୀର ବିନ୍ଧିବ, ତୀର ବିନ୍ଧିବ। ଏଇଟା ହେଉଛି କଥା। ଆର୍ଚେରୀ ଆପଣମାନେ ଜାଣିଛନ୍ତି, ଅର୍ଜୁନ ବିରାଟ ଯୁଦ୍ଧ ଥିଲା। ତେଣୁ ବର୍ତ୍ତମାନ ଯେଉଁ ଧନୁ କଥା ଯେତେବେଳେ ପଡ଼ୁଛି, ତାର ସିଗ୍ନିଫିକାନ୍ସ ହେଉଛି ଆବିଲିଟି ଟୁ ଫୋକସ୍, କେଉଁ ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟରେ ପହଞ୍ଚିବ। ଯେମିତି ଆପଣମାନଙ୍କୁ ବାରମ୍ବାର କୁହାଯାଇଛି, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ପଢ଼େଇଲେ, ପଢ଼େଇ ସାରିଲା ପରେ କ'ଣ କରୁଛନ୍ତି ନା ସେ ପଚାରୁଛନ୍ତି, ସମସ୍ତଙ୍କୁ ନେଇକରି ପଚାରୁଛନ୍ତି, ଗୋଟେ ଗଛ ଦେଖିକି ତୁମେ କ'ଣ ଦେଖୁଛ, କ'ଣ ତାକୁ ଦେଖୁଛ? ସେଠୁ ବିଭିନ୍ନ ଯେଉଁମାନେ ଶିଷ୍ୟ ଥିଲେ, ସେ ତାକୁ କିଏ କହିଲା ଗଛ ଦେଖୁଛି, କିଏ କହିଲା ଆକାଶ ଦେଖୁଛି, କିଏ କହିଲା ଗଛ ଦେଖୁଛି, କିଏ କହୁଛି ଡାଳ ଦେଖୁଛି, କିଏ କହୁଛି ପତ୍ର ଦେଖୁଛି, କିଏ କହୁଛି ଚଢ଼େଇ ଦେଖୁଛି। କିନ୍ତୁ ତୁମେ ଅର୍ଜୁନକୁ ପଚାରିଲା, ତୁମେ କ'ଣ ଦେଖାଯାଉଛ, ଦେଖୁଛ? ସିଏ ସେଠୁ କହିଲେ, କେବଳ ମୁଁ ଗଛର ମୋର ଚଢ଼େଇର ଆଖି ବ୍ୟତୀତ ଅନ୍ୟ କିଛି ଦେଖୁନାହିଁ, ଚଢ଼େଇର ଆଖି ଦେଖାଯାଉନି। ତେଣୁ ଏଠି ଆପଣମାନେ ଯେଉଁମାନେ ଆସିକରି ପହଞ୍ଚିଛନ୍ତି, ଦେଖୁଛନ୍ତି, ସେମାନେ କ'ଣ ଦେଖିବେ ନା ଆବିଲିଟି ଟୁ ଫୋକସ୍। ପ୍ରଥମେ କ'ଣ କରିବେ? ସେ ଆଖିଟାକୁ ଦୃଷ୍ଟି ପକାଇବେ। ଇଭେନ୍ ଯେଉଁ ହେଇଥିଲା ସ୍ୱୟଂବର ସଭା ମଧ୍ୟ, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ କ'ଣ କରୁଛନ୍ତି? Ability to focus. ଯେତେବେଳେ ଫୋକସ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଆଚିଭ୍ ମାରିବେ ତାକୁ ଆକୁ। ତେଣୁ ଏଇ ଜିନିଷ ହେଉଛି କ'ଣ ନା ଧନୁର ସିଗ୍ନିଫିକାନ୍ସ। ଆଚ୍ଛା, ତା ସାଙ୍ଗରେ ଥିବ ଗୋଟେ ଜିନିଷ, ଧନୁ ଯେଉଁଠି ଅଛି ତାର ତୀରଟା ସେଇଠି ଥିବ, ଆରୋ। ଆରୋର ସିଗ୍ନିଫିକାନ୍ସ କ'ଣ ନା ଆରୋର ସିଗ୍ନିଫିକାନ୍ସ ହେଉଛି ସୁଇଫ୍ଟ ଆକ୍ସନ୍। ଇଏ କ'ଣ କରୁଛି ନା ଫୋକସ୍ କରୁଛି, ଧନୁଟାରେ ଫୋକସ୍ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ତାପରେ ଆଚିଭ୍ କରିବା ପାଇଁ। କିନ୍ତୁ ତୀରଟା ଯେଉଁଟା ଅଛି, ସେଟା ହେଉଛି କ'ଣ ନା ସେଟା ହେଉଛି ସୁଇଫ୍ଟ ଆକ୍ସନ୍, ତୀବ୍ର କ୍ରିୟା, ଖୁବ୍ ଜୋର ଯାଇକି ତାକୁ ହିଟ୍ କରିବ। ତେଣୁ ଇଏ ହେଉଛି ଧନୁ ଆଉ ତୀରର ସିଗ୍ନିଫିକାନ୍ସ। ଧନୁ ତୀର ଦେଇଥିଲେ କିଏ ସେ ନା ବାୟୁଦେବ। ଇଏ ହେଉଛି ପ୍ରଥମ ଅସ୍ତ୍ର। ଦ୍ୱିତୀୟ ଅସ୍ତ୍ର ପାଖକୁ ଯିବା, କିଏ ସେ ନା ପଦ୍ମ। ପଦ୍ମ ବୋଲି ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ, କାରଣ ଆପଣଙ୍କର ଆମର ପାଠ ହିଁ କେବଳ ହେଉଛି ପଦ୍ମ ସାଙ୍ଗରେ ସମ୍ପର୍କ। କାହିଁକି ନା ଅରବିନ୍ଦ, ଶ୍ରୀ ଅରବିନ୍ଦ, ଅରବିନ୍ଦ, ଅରବିନ୍ଦ ମାନେ ପଦ୍ମ, ପଦ୍ମ। ତେଣୁ ଏଠି ପଦ୍ମର ସିଗ୍ନିଫିକାନ୍ସ କ'ଣ ନା ଦେଇଥିଲେ କିଏ ସେ? ପ୍ରଥମ କଥା ହେଉଛି କ'ଣ ନା ପଦ୍ମ। ଆଚ୍ଛା, ପଦ୍ମକୁ ଦେଇଥିଲେ କିଏ ସେ ନା ବ୍ରହ୍ମା ଦେଇଥିଲେ। କାହାଙ୍କୁ ନା ଦେବୀଙ୍କୁ ଦିଆହେଇଥିଲା, ଦୁର୍ଗାଙ୍କୁ ଦିଆହେଇଥିଲା। ଆଚ୍ଛା, ସେ ପଦ୍ମର ସିଗ୍ନିଫିକାନ୍ସ ହେଉଛି କ'ଣ? ଆପଣମାନେ ପଦ୍ମ ଭଲ ଭାବରେ ଜାଣିଛନ୍ତି, ସିଗ୍ନିଫିକାନ୍ସ କ'ଣ, ତାର ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଦେଖିଛନ୍ତି, ପଦ୍ମ ସହିତ ଆପଣ ପରିଚିତ। କିନ୍ତୁ ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ହେଉଛି କ'ଣ? Blossoming of spiritual consciousness, purity and awakening. ପଦ୍ମର ତିନିଟା ସିଗ୍ନିଫିକାନ୍ସ ଅଛି। ବ୍ଲସମିଂ ମାନେ ଫୁଟିବା। କ'ଣ ହେବ? କ'ଣ କ'ଣ ଫୁଟିବ? ପଦ୍ମ କଢ଼ରୁ ପଦ୍ମ ଫୁଟିବା କଥା, ସେ ତ ଯାହା ଯାଇଛି ଯାଇଛି। କିନ୍ତୁ ଏଠି ଯେଉଁ ପଦ୍ମର ସିଗ୍ନିଫିକାନ୍ସ କ'ଣ ଆପଣମାନେ ଅନ୍ତତଃ ଜାଣିବେ ସେତେବେଳେ କହୁଛି ନା ତାର ତିନିଟା ସିଗ୍ନିଫିକାନ୍ସ ଅଛି। ପ୍ରଥମଟା ହେଉଛି କ'ଣ ନା ସ୍ପିରିଚୁଆଲ କନସିୟସନେସ୍, ଆଧ୍ୟାତ୍ମିକ ଚେତନାର ପ୍ରସ୍ଫୁରଣ ହେବ, ଫୁଟିବା ଆରମ୍ଭ କରିବ। ସେକେଣ୍ଡ ପ୍ୟୁରିଟି, ପବିତ୍ରତା। ଥାର୍ଡ଼ ହେଉଛି ଆୱେକନିଂ, ଜାଗୃତି। ତେଣୁ ପଦ୍ମ ଯେଉଁ ସିଏ ହେଉଛି ତାଙ୍କ ହାତରେ ଅଛି, ତାକୁ ଯେଉଁ ଦେଇଛନ୍ତି ବ୍ରହ୍ମାଦେବ ଯେତେବେଳେ ଦେଇଥିଲେ, ତାର ସିଗ୍ନିଫିକାନ୍ସ ହେଉଛି କ'ଣ ନା blossoming of spiritual consciousness, purity and awakening. ଇଏ ହେଉଛି ଦ୍ୱିତୀୟ ଅସ୍ତ୍ର। ଦ୍ୱିତୀୟ ପରେ ଆମେ ଆକ୍ଚୁଆଲି ତୃତୀୟକୁ ଯିବା। ତୃତୀୟ ଅସ୍ତ୍ରଟା କ'ଣ ନା ତୃତୀୟ ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର। ବୋଧହୁଏ ଆକୁ ଆଉ ବୁଝେଇବା ଦରକାର ନାହିଁ, ତାର ମାଲିକ କିଏ ଥିବେ ଆପଣଙ୍କୁ ବୋଧେ ବୁଝେଇବାକୁ ଦରକାର ନାହିଁ। କିନ୍ତୁ ମୁଁ ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଆଡ଼କୁ ଯିବି। କ'ଣ କହୁଛନ୍ତି ସ୍ପିରିଚୁଆଲ ସିଗ୍ନିଫିକାନ୍ସକୁ ନା ସରି, ସୁଦର୍ଶନ ଚକ୍ରକୁ କ'ଣ ହେଉଛନ୍ତି? ସୁଦର୍ଶନ ଚକ୍ର, ଚକ୍ରର କାମ ହେଉଛି ବୁଲିବା, ଘୁରିବା। ସୁଦର୍ଶନ ମାନେ ସୁଦର୍ଶନ, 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 ସୁନ୍ଦର ଭାବରେ ଥିବ। ଆଚ୍ଛା, ସୁଦର୍ଶନ ଚକ୍ର ଆପଣ କହିବେ ଏଟା ତ ଗୋଟେ ଚକ୍ରଟା ବୁଲୁଥିଲା, ସୁଦର୍ଶନ କ'ଣ ହେଲା ଆପଣ କହିବେ। କିନ୍ତୁ ସ୍ପିରିଚୁଆଲ ମିନିଂରେ ସୁଦର୍ଶନର ଅର୍ଥ ଆପଣ କହିଲେ ବୁଝିଯିବେ। ସୁଦର୍ଶନ ମାନେ ସୁନ୍ଦର ଦେଖିବା ପାଇଁ, ସୁନ୍ଦର ଦେଖାଯାଉଠି, ସେଇଟା ହେଉଛି ସୁଦର୍ଶନ। କ'ଣ ହେଉଛନ୍ତି? ସୁଦର୍ଶନ ଚକ୍ରରେ କ'ଣ ହେଇଥାଏ ଚିନ୍ତା କରି ଦେଖନ୍ତୁନି। କୃଷ୍ଣ ସେ ସୁଦର୍ଶନ ଚକ୍ର ଧରିଥାନ୍ତି। ଧରିଥାନ୍ତି, କାହାକୁ ଦେଇଥାନ୍ତି ନା ତାର ଗୋଟେ ପାଇଭଟ ବା କେନ୍ଦ୍ର, ତାକୁ ବା ଆଙ୍ଗୁଠିରେ ଧରିଥିବେ। ତେଣୁ ତା ଚାରିପଟେ ଚକ୍ରଟା ଘୁରୁଥିବ, ଚକ୍ରଟା ବୁଲୁଥିବ। ଗୋଟେ ମେରୁ ଚାରିପଟେ ଯେମିତି ବଳଦଟା ବୁଲୁଛି, ସେମିତି ଗୋଟେ ପୋଲ୍ ଥିବ, ତା ଚାରିପଟେ ଚକ୍ରଟା ବୁଲୁଥିବ। ଏଇଆ ହେଇଥିବ ନା? ହଁ। ଆଚ୍ଛା, ସେ ଦୁଇଟାର ସିଗ୍ନିଫିକାନ୍ସ କ'ଣ? ତାକୁ କ'ଣ କହୁଛନ୍ତି ନା ଦେବୀ at the center of creation. ଯେଉଁ ମଝିରେ ଆଇଦର ଆପଣଙ୍କର କୃଷ୍ଣ ବିଷ୍ଣୁଙ୍କ ହାତରେ ଦେଖିବେ, କୃଷ୍ଣଙ୍କ ହାତରେ ଦେଖିଥିବେ, ସେ ଯେଉଁ ତାଙ୍କ ଆଙ୍ଗୁଠିଟା କିମ୍ବା ଯେଉଁଟା ଧରିଛନ୍ତି, ସେଇଟା ହେଉଛି କ'ଣ ନା ଦେବୀ at the center of creation. ସେଠି ସେ ଧରିଛନ୍ତି କିମ୍ବା ଆଙ୍ଗୁଠିରେ ଘୁରଉଛନ୍ତି। ଏଠି ଯେଉଁ ସୁଦର୍ଶନ ଚକ୍ର ଦେଖାଉଛନ୍ତି, ତାର ସିଗ୍ନିଫିକାନ୍ସ ହେଉଛନ୍ତି କ'ଣ ନା ସେଣ୍ଟର ଅଫ୍ ସୃଷ୍ଟିର କେନ୍ଦ୍ରରେ ଅଛନ୍ତି ଦେବୀ। ଆଚ୍ଛା, ଯଦି ଧରିଛନ୍ତି, ତା ଚାରିପଟରେ, ଆଙ୍ଗୁଠି ଚାରିପଟରେ କ'ଣ ହେଉଛି ନା ଚକ୍ରଟା ଘୁରୁଛି। ଚକ୍ରର ଧର୍ମ ହେଉଛି ଘୁରିବା। ତେଣୁ ଏଠି ଯେଉଁ ଚକ୍ରଟା ଘୁରୁଛି କ'ଣ ନା universe revolving around, universe revolving around. ମା ହେଉଛନ୍ତି କେନ୍ଦ୍ର, ତା ଚାରିପଟରେ ସାରା ବିଶ୍ୱଟା କ'ଣ କରୁଛି? ବୁଲୁଛି। ତେଣୁ ଇଏ ହେଉଛି ଶଙ୍ଖ ଚକ୍ର, ଯେ ଚକ୍ରର ଚିହ୍ନ। ଚକ୍ରଟା ଯେମିତି ଗୋଟେ ପଏଣ୍ଟରେ ଗୋଟେ, ଯେମିତି ମେରୁ ଚାରିପଟରେ ଯେମିତି ବଳଦ ଗୁଡ଼ାକ ବୁଲୁଛନ୍ତି, ଆଙ୍ଗୁଠିର ଚାରିପଟରେ ଭଗବାନଙ୍କର ଯେମିତି ଚକ୍ରଟା ବୁଲିବା ଆରମ୍ଭ କରୁଛି, ସେମିତି ଏଠି ହେଉଛନ୍ତି ଦେବୀ ହେଉଛନ୍ତି କେନ୍ଦ୍ର, ତାଙ୍କ ଚାରିପଟରେ କିଏ ବୁଲୁଛି ନା ୟୁନିଭର୍ସ ବୁଲୁଛି। ଇଏ ହେଉଛି ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ। ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର 4। ନମ୍ବର 4 ହେଉଛି କ'ଣ ନା ତ୍ରିଶୂଳ, ଟ୍ରାଇଡେଣ୍ଟ, ଟ୍ରାଇଡେଣ୍ଟ ଇନ୍ ହ୍ୟାଣ୍ଡ। ବୁଝିଲେ ନା? ୟାକୁ ପଢ଼ିଛନ୍ତି, ଦୁର୍ଗା ପଢ଼ିଛନ୍ତି, ଟ୍ରାଇଡେଣ୍ଟ ଇନ୍ ହ୍ୟାଣ୍ଡ, ତ୍ରିଶୂଳ ହାତରେ ଧରିଛନ୍ତି। ତେଣୁ ଟ୍ରାଇଡେଣ୍ଟ ମାନେ କ'ଣ ନା ତ୍ରିଶୂଳ। ଡେଣ୍ଟ ମାନେ ହେଉଛି ଦାନ୍ତ, ତିନିଟା ଦାନ୍ତ ଥିବ। ଟ୍ରାଇ ମାନେ ତିନି, ଡେଣ୍ଟ ମାନେ ହେଉଛି ଦାନ୍ତ। ତାର ଓଡ଼ିଆ ହେଉଛି କ'ଣ ନା ତ୍ରିଶୂଳ। ତିନି ଶୂଳର ସମାହାର ତ୍ରିଶୂଳ। ଶୂଳ ମାନେ ଯିଏ ବିଦ୍ଧ କରିବ, ଯିଏ ବିଦ୍ଧ କରିବ, ତିନି ଶୂଳର ସମାହାର। ତ୍ରିଶୂଳଟା କାହା ପାଖରେ ଥାଏ? ନ୍ୟାଚୁରାଲି ଶିବଙ୍କ ପାଖରେ ଥାଏ। ତାକୁ ସବୁ ଜାଣିଛନ୍ତି। ତେଣୁ ଶିବ ତାକୁ କ'ଣ କଲେ ନା ଦେଉଛନ୍ତି ତ୍ରିଶୂଳ। କାହାକୁ ନା ମହାମାୟୀଙ୍କୁ ଦେଉଛନ୍ତି। ତାର ସିଗ୍ନିଫିକାନ୍ସ କ'ଣ ନା trident with three sharp fangs. ତିନିଟା ଅଛି, ଶୂଳ ଅଛି, ସାର୍ପ ପ୍ୟାଙ୍ଗସ୍ ମାନେ ଅତ୍ୟଧିକ ସାର୍ପ, ସେ କ'ଣ କରିବ ନା ବଧ କରିବ। ତାକୁ ହେଉଛି କ'ଣ ନା ସେ ତିନିଟା ଯେଉଁ ଶୂଳ ବୋଲିକିରି କହୁଛନ୍ତି କ'ଣ ସେ ନା ଗୋଟେ ହେଉଛି ସତ୍ୱଗୁଣ, ଗୋଟେ ହେଉଛି ତମ ଗୁଣ, ଗୋଟେ ହେଉଛି ରଜଗୁଣ। ତେଣୁ ଏଇ ଯେଉଁ ତିନିଟା ଗୁଣକୁ କ୍ୱାଲିଟି ଅଫ୍ ସତ୍ୱ, ତମ ଆଣ୍ଡ ରଜ, ସେଇଆକୁ କୁହନ୍ତି ତିନି ଶୂଳ ବା ତ୍ରିଶୂଳ। ସାର୍ପ ବୋଲିକିରି କହୁଛନ୍ତି, ଇଏ ସବୁବେଳେ ସାର୍ପ ହେଇକି ରହିଥାଏ। ଏଇ ହେଉଛି ତ୍ରିଶୂଳର ସିଗ୍ନିଫିକାନ୍ସ। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା, ନମ୍ବର 5। ନମ୍ବର 5 କ'ଣ? ସୋଡ଼। ସୋଡ଼ ମାନେ ହେଉଛି ଖଣ୍ଡା, ଅସି, ଖଣ୍ଡା ଜାଣିଛନ୍ତି। ଆଚ୍ଛା, ସୋଡ଼ଟାକୁ କିଏ ଧାରଣ କରନ୍ତି? କାହାଠୁ ଆଣିଥିଲେ ନା ଗଣେଶ ଦେବ। ଗଣେଶ ମାନେ ଗଣମାନଙ୍କର ଈଶା, ଈଶ, ଈଶ ମାନେ ଈଶ୍ୱର, ଦେବତା ଯିଏ ହେଉଛନ୍ତି ଗଣେଶ। ସେଇଆକୁ ଦେଇଛନ୍ତି କାହାକୁ ନା ମହିଷା ମର୍ଦ୍ଦିନୀ ଯିଏ ହେଉଛନ୍ତି ଦୁର୍ଗାଙ୍କୁ ଦେଇଛନ୍ତି ତ୍ରିଶୂଳ। ଆଚ୍ଛା, ସୋଡ଼ଟାକୁ ଆପଣ ତ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି, ଖଣ୍ଡାଟା ବୁଲୁଛନ୍ତି। ଦୁର୍ଗା ପୂଜା ଚାଲିଛି ବର୍ତ୍ତମାନ, ଯୁଆଡ଼କୁ ଯିବେ ଦେଖିବେ, କାଲି ସକାଳୁ ନ୍ୟୁଜ୍ ଦେଲା ବେଳକୁ କ'ଣ ନା ରାସ୍ତାରେ ଦୁର୍ଗା ବଡ଼ ମେଢ଼ ପାଖରେ କ'ଣ ହେଇଛି ନା ଖଣ୍ଡା ବୁଲିଲା। ନହେଲେ ବିସର୍ଜନ କରିବାକୁ ଯିବେ, ସେତେବେଳେ ଦେଖିବେ କ'ଣ ଦୁର୍ଗାଙ୍କୁ ବିସର୍ଜନ କରିବାକୁ ଯାଉଛନ୍ତି, ମାନେ ଦୁଃଖ କରି ଦେଇକରି ତତେ ଆଡ଼େ ପ୍ରାର୍ଥନା କରୁଛନ୍ତି, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, କିନ୍ତୁ ଦେଖିଲା ବେଳକୁ ତତେ ତସେ, when we possess thee, we shall no longer cast thee away, we shall bind thee to us with tie of love and devotion. ତତେ ପାଇଲେ ଆଉ ଆସ ବିସର୍ଜନ କରିବୁ ନାହିଁ। ସେ କେବେ ପାଇବୁ? ମୂଳରୁ ପାଇନୁ, ବିସର୍ଜନ କରିବା କଥା ଚିନ୍ତା କଲୁଣି। ବାଇଣ୍ଡ କରି ରଖିବୁ କେମିତି? Love, tie of love and devotion, ଭକ୍ତିରେ, ପ୍ରେମରେ। କିନ୍ତୁ 3 ଦିନ ପରେ ଚତୁର୍ଥ ଦିନ ଆମକୁ ଜାଗା ନାହିଁ, କାଳେ ଗୁରୁବାର ପଡ଼ିବ ବୋଲି ରାତାରାତି ନେଇକରି ପକାଇଦେବା। ଏଇ ତ ଆମର ମଣିଷ, ଆମ ଜୀବନ, ଏଇ ତ ବିଡ଼ମ୍ବନା ଚାଲିଛି। ଆଉ କ'ଣ ଅଛି? ଆରି ଭିତରେ ଆମେ ଚାଲିଛୁ। ଏଥିରେ ଆମର ଆମେ ବି ମୁକ୍ତି ପାଇବାର, କେବେ ମୁକ୍ତି ପାଇବା କେବଳ ଜାଣିନୁ। ଆମେ ବି ସେଥିରୁ ସେ ଚେତନାରୁ ଯେ ମୁକ୍ତି ପାଇଛୁ, ମୁଁ କିଛି ଜାଣିପାରୁନି, କେବଳ ଆପଣମାନେ ଜାଣିଥିବେ। ତେଣୁ ସେ ଯେଉଁ କହୁଛନ୍ତି, ଗଣେଶ ହେଉଛନ୍ତି କାହାର ନା ଜ୍ଞାନର, ପ୍ରଜ୍ଞାର ପ୍ରଭୁ, ଧନର ମାଲିକ। ତେଣୁ ସେ ବର୍ତ୍ତମାନ ଯେଉଁ ଯେତେବେଳେ କହୁଛନ୍ତି, ସୋର୍ଡ଼ଟା ଯେତେବେଳେ ଦେଇଛନ୍ତି, ମାଆଙ୍କୁ ଦେଇଛନ୍ତି, ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ ନା knowledge and wisdom. Knowledge and wisdom, ଜ୍ଞାନ ଦେଇଛନ୍ତି ଏବଂ ୱିସଡମ୍ ଦେଇଛନ୍ତି। ଆଚ୍ଛା, ସେ ଦୁଇଟାକୁ ନେଇକରି, ଖଣ୍ଡାକୁ ନେଇକରି ଆପଣ କ'ଣ କରିବେ ନା ବୁଲେଇବୁ, କାହା ହାତ କାଟିବୁ, ଗୋଡ଼ କାଟିବୁ? କହିଲେ ନାହିଁ। ଖଣ୍ଡାଟା କ'ଣ ପାଇଁ ଦିଆଯାଇଛି? Destruction of evil and ignorance. ଧ୍ୱଂସ କରିବେ। କ'ଣ କରିବା ପାଇଁ ନା ଏଭିଲ୍, ଖରାପ ଜିନିଷକୁ, ଆଉ କ'ଣ ନା ଇଗ୍ନୋରାନ୍ସକୁ, ଅଜ୍ଞାନତାକୁ। ଏ ଦୁଇଟା ଜିନିଷକୁ ଆପଣ କ'ଣ କରିବେ ନା ଧ୍ୱଂସ କରିବା ପାଇଁ ଇଏ ବି କ'ଣ କରିଛନ୍ତି? ଗଣେଶଙ୍କର ଖଣ୍ଡା ବ୍ୟବହାର ହେଇଛି, ତାକୁ ଦିଆହେଇଛି। ନମ୍ବର 5, 5 ନମ୍ବର ଗଲା। 6 ନମ୍ବର ହେଉଛି କ'ଣ ନା ସ୍ପିୟର। ସ୍ପିୟର ହେଉଛି କ'ଣ? ବର୍ଚ୍ଛା। ବର୍ଚ୍ଛାକୁ କିଏ ଧରୁଥିଲେ? ଆପଣମାନେ ଜାଣିଥିବେ, ଯୁଧିଷ୍ଠିର ଧରୁଥିଲେ, ବର୍ଚ୍ଛାରେ ମାଷ୍ଟର ସେ ଥିଲେ। ତେଣୁ ସେ କ'ଣ କରୁଥିଲେ? ବର୍ଚ୍ଛାକୁ କିଏ ଦେଇଥିଲେ ନା ଅଗ୍ନିଦେବ ଦେଇଥିଲେ। ଅଗ୍ନିଦେବ ମା ମହାମାଇକୁ, ଦୁର୍ଗାଙ୍କୁ କ'ଣ କରୁଥିଲେ? ଦେଇଥିଲେ, ସ୍ପିୟର ଦେଇଥିଲେ। ଆଚ୍ଛା, ସେ ସ୍ପିୟରର ସିଗ୍ନିଫିକାନ୍ସଟା କ'ଣ ନା ସିଏ ହେଉଛି କ'ଣ? Fierce force, beautiful and fierce. ଯେତେବେଳେ ଗଣେଶ, ଯେତେବେଳେ ଦୁର୍ଗା ସ୍ତୋତ୍ର ଯେତେବେଳେ ପଢ଼ୁଥିଲେ, ତାକୁ ଆପଣ ଜାଣୁଥିଲେ, beautiful and mother, beautiful and fierce. ଏଠି କହୁଛନ୍ତି କ'ଣ ନା ଯେଉଁ ସ୍ପିୟର ଧନ୍ଦା ହେଉଛି କ'ଣ? Fierce power, auspiciousness, ability to discern right from wrong. ଏତେ ସହଜରେ ଭାବନ୍ତୁ ନାହିଁ। କ'ଣ ତାର ସିଗ୍ନିଫିକାନ୍ସ? ପ୍ରଥମ ସିଗ୍ନିଫିକାନ୍ସ ହେଉଛି କ'ଣ? ଫିର୍ସ ପାୱାର, ତୀକ୍ଷ୍ଣ ଶକ୍ତି, ଫିର୍ସ ବିଶାଳ ଭୟଙ୍କର, ଅସ୍ପିସିୟସନେସ୍ ପବିତ୍ରତା, ଆଉ କ'ଣ ହେଉଛି? ଅସ୍ପିସିୟସ୍। ତାପରେ କହୁଛନ୍ତି କ'ଣ? Ability to discern the right from wrong. ଭୁଲରୁ ଯେମିତି କହୁଛନ୍ତି, ମନେ କରନ୍ତୁ ପାଣିରେ ଚିନି ମିଶି ଯାଇଛି, ଆପଣ କ'ଣ କରିବେ? ପ୍ରୋସେସ୍ ତିଆରି କରିବେ, ଚିନିଟାକୁ ପୁଣି ଅଲଗା କରିବେ। ଲୁଣଟା ମିଶିଛି, ଲୁଣଟାକୁ ମଧ୍ୟ ଡିସୋସିଏଟ୍ କରୁଛନ୍ତି, ବାହାର କରୁଛନ୍ତି। ଠିକ୍ ସେଇଭଳିଆ ଯେଉଁଠି ରାଇଟ୍ ଆଉ ରଙ୍ଗ ଦୁଇଟା ଯାକ ମିଶି ଯାଇଛନ୍ତି, କ୍ଷୀର ମାନେ କ'ଣ ହେଉଛି, ଚିନି ଲୁଣ ଭଳିଆ, ଯେଉଁ ଚିନି ଆଉ ପାଣି ଭଳିଆ କି ଲୁଣ ଆଉ ପାଣି ଭଳିଆ ଯେମିତି ମିଶି ଯାଇଛି, ଠିକ୍ ସେଇଭଳିଆ ଏଠି ସେଠି ଯେତେବେଳେ ଡିସର୍ନ କରିବେ, ରାଇଟ୍ରୁ ରଙ୍ଗ ଯିଏ କରିବ, ସେ ହେଉଛି କ'ଣ ନା ସ୍ପିୟର, ଅଲଗା କରିବ, ଡିସୋସିଏଟ୍ କରିବ, ସେ ହେଉଛି କ'ଣ ନା ସ୍ପିୟର। ଆଚ୍ଛା, 7 ନମ୍ବର କ'ଣ ଆସିଲା ନା ବଜ୍ର। ବଜ୍ର କଥା ତ ଆପଣ ଭଲ ଭାବରେ ଜାଣିଥିବେ। କ'ଣ ନା ଇନ୍ଦ୍ର ଯେତେବେଳେ ଆଗରୁ ଜାଣୁଥିଲେ, ବର୍ତ୍ତମାନ ସିନା ଆପଣଙ୍କର ସାଇନ୍ସ ଡେଭଲପ୍ କରିଗଲାଣି ବୋଲିକରି ଜାଣିଲେଣି। ମେଘରେ ମେଘ ବାଡ଼େଇ ହେଲେ ଜନ୍ମ ହୁଏ ମୋର। କ'ଣ ହେଉଛି ନା ଜନ୍ମ ଯାଉଛି ଆଉ ଆଲୋକ ବାହାରୁଛି, ଦୁଇଟା ଯେତେବେଳେ ମେଘମାଳା ଯାଉଛନ୍ତି, ଆକାଶରେ ଭାସୁଛନ୍ତି, ସେଠୁ ଦୁଇ ଯାକ ଆସି ପିଟାପିଟି ହେଇଯାଉଛନ୍ତି। ପିଟାପିଟି ହେଇଗଲା ବେଳକୁ କ'ଣ କରୁଛି ନା ଆଲୋକ ବାହାରୁଛି, ଆଉ କ'ଣ ହେଉଛି ନା ଶବ୍ଦ ବାହାରୁଛି। ଆଲୋକର ଗତିଟା ଶବ୍ଦର ଗତିଠାରୁ ବେଶୀ, ଯେମିତି ଲାଇଟ୍ ମାନେ କ'ଣ ହେଉଛନ୍ତି, ଲାଇଟ୍ ପାୱାର ବୋଲିକି ଯାହାକୁ କହୁଛନ୍ତି। ତେଣୁ କ'ଣ କହୁଛି? ଆଲୋକଟା ଆଗେ ଦେଖାଯାଉଛି, କିଛି ସମୟ ପରେ ଶବ୍ଦ ଆସିକିରି ଆପଣଙ୍କର କାନରେ ବାଜୁଛି। କାରଣ ଆଲୋକର ଗତି ଶବ୍ଦର ଗତି ଠାରୁ ଅଧିକ। ତେଣୁ ଆଗେ ଆଲୁଅ ଦେଖୁଛନ୍ତି, ତାପରେ ଶବ୍ଦ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସାଇନ୍ସ ଇଏ ଥିଓରିକି ଯେତେବେଳେ ଯାଇନଥିଲା, ସେତେବେଳେ ଆପଣ କ'ଣ ଦେଖିଥିଲେ? ଇନ୍ଦ୍ର କ'ଣ କରୁଥିଲେ ନା ଦେବତା ଅସୁରମାନଙ୍କୁ ମାରିବା ପାଇଁ ଉପରୁ କ'ଣ କରୁଥିଲେ? ବଜ୍ର କ୍ଷେପଣ କରୁଥିଲେ। ସେଇ ଯେଉଁ ବଜ୍ରଟାକୁ ଯେଉଁ ଦେଲେ ମାଆଙ୍କୁ, ସେ ବଜ୍ରର ସିଗ୍ନିଫିକାନ୍ସ ହେଉଛି କ'ଣ? ଯାହାକୁ ଥଣ୍ଡର ବୋଲ୍ଟ ବୋଲିକିରି କହୁଛନ୍ତି, symbolizes strength of soul, strength of soul. ସ୍ୱର୍ଗ ଆପଣ ଦେଖିନାହାନ୍ତି, ତା ଭିତରୁ କ'ଣ ଆସେ ତ ଆପଣ କହିପାରିବେନି, କେଉଁଠି ଦେବତାମାନେ କ'ଣ କରନ୍ତି ତାହା କହିପାରିବେନି। କିନ୍ତୁ ଏଠାରେ କହୁଛନ୍ତି ଯେଉଁ ସେଇ ଯେଉଁ ଥଣ୍ଡର ବୋଲ୍ଟଟାକୁ ଯାହାକୁ କହୁଛନ୍ତି ବଜ୍ର, ଷ୍ଟ୍ରେଙ୍ଗଥ ଅଫ୍ ସୋଲ୍। ଆଉ କ'ଣ କହୁଛନ୍ତି? ଅନୱେଭରିଂ will power, unwavering will power. ସେଇ ଯେଉଁ ବିଷମ, ଯେଉଁ ବିଶାଳ କ'ଣ ହେଉଛନ୍ତି, ଯାହା ହେଉଛନ୍ତି, ଯାହାକୁ ସଂକଳ୍ପର ଶକ୍ତି, ସେଇ ଯେଉଁ ତାକୁ କହୁଛନ୍ତି, ଯେଉଁଟାକି କେବେ ଅବ୍ୟର୍ଥ। ଏହାକୁ ସିଗ୍ନିଫାଇ କିଏ କରୁଛି? କିଏ ସେ ନା ବଜ୍ର। ଇଏ ହେଉଛି 7 ନମ୍ବର ୱିପନ୍। 8 ନମ୍ବର ୱିପନ୍ଟା ହେଉଛି କ'ଣ ନା ଏକ୍ସ। ଏକ୍ସ ହେଉଛି କ'ଣ? କୁରାଢ଼ୀ। କୁରାଢ଼ୀ ଜାଣିଛନ୍ତି, ଅବତାର ହେଉଛନ୍ତି କିଏ ସେ ନା ହେଉଛନ୍ତି ପରଶୁରାମ। 17 ଥର ନିକ୍ଷତ୍ରିୟ କରିଥିଲେ ଧରଣୀକୁ, ତାଙ୍କର ଅସ୍ତ୍ର ଜାଣିଥିଲେ। ଆହୁରି ମଧ୍ୟ ଅସ୍ତ୍ର ସହିତ ଯଦି କୁରାଢ଼ୀ ସହିତ ପରିଚିତ କେତେବେଳେ ଥିବେ ନା ଯେତେବେଳେ ସାବିତ୍ରୀ ସତ୍ୟବାନ, ସତ୍ୟବାନଙ୍କର ଯେତେବେଳେ ଜଙ୍ଗଲରେ ମୃତ୍ୟୁ ହେଇଯାଉଛି, ସେତେବେଳେ ସେ ଯାଉଛନ୍ତି। ସାବିତ୍ରୀ ଅପେକ୍ଷା କରିଛନ୍ତି, ଭିଜିବୁଲ୍ ଡେଥକୁ ଅପେକ୍ଷା କରିଛନ୍ତି, କେଉଁ ମୁହୂର୍ତ୍ତରେ କାଳେ ଆସିବେ। ସତ୍ୟବାନ ରୋମାଣ୍ଟିକାଲି ଯାଉଛନ୍ତି ଗଛକୁ, ଗଛରେ କ'ଣ କରୁଛନ୍ତି? ଯେଉଁ ଡାଳକୁ ହାଣିବା ଆରମ୍ଭ କରୁଛନ୍ତି ସେଇ ଯେଉଁ କୁରାଢ଼ୀରେ, ସାର୍ପ ଏକ୍ସ ବୋଲିକିରି କହୁଛନ୍ତି। ଯେତେବେଳେ କାଢ଼ୁଛନ୍ତି, ସେତିକିବେଳେ ମୃତ୍ୟୁର ଆଘାତ ପଡ଼ିଛି। ସେତିକିବେଳେ ସେ କୁରାଢ଼ୀଟାକୁ ଫୋପାଡ଼ି ଦେଇକିରି ଆସିକିରି ପହଞ୍ଚି ଯାଉଛନ୍ତି, ମାଆଙ୍କୁ କହୁଛନ୍ତି। ଗୋଟେ ରୋମାଣ୍ଟିକ୍ ବର୍ଣ୍ଣନା, ମାନେ ଏତେ ରୋମାଣ୍ଟିକ୍ ବର୍ଣ୍ଣନା ଆପଣ ଶୁଣିପାରିବେ ନାହିଁ, ଶୁଣିପାରିବେନି, ଏତେ ରୋମାଣ୍ଟିକ୍ ହେଇଯିବ ଆପଣ କହିପାରିବେ। ମା ଲୋ, ମାଆଙ୍କ ପାଖକୁ ଯେତେବେଳେ ଓହ୍ଲେଇ ଆସୁଛନ୍ତି, ମା ମୁଁ ଯେତେବେଳେ ସେଇ କାଠକୁ ହାଣୁଥିଲି, ମାନେ ଯେତେବେଳେ ଜୀବନ୍ତ ଗଛର ଡାଳକୁ ଯେତେବେଳେ ହାଣୁଥିଲି, ମୋ କୁରାଢ଼ୀର ଯେଉଁ ତୀକ୍ଷ୍ଣ କୁରାଢ଼ୀର ଧାର ଯେତେବେଳେ ସେଇ ଡାଳ ଭିତରକୁ ପଶୁଥିଲା, ତାର ଜୀବନଟା ଯେମିତି ଛଟପଟ ହେଇକରି ଖସି ଯାଉଥିଲା, ସେ ଯେମିତି ଉପରୁ ଖସି ପଡ଼ୁଥିଲା, ଠିକ୍ ସେଇଭଳିଆ ମୃତ୍ୟୁ ତାର ଯେଉଁ କୁରାଢ଼ୀ ରୂପକ ଯେଉଁ ଅସ୍ତ୍ରରେ ଯେତେବେଳେ ମୋତେ ଆଘାତ କରୁଛି, ମୋତେ ଲାଗୁଛି ମଧ୍ୟ ମୋ ଜୀବନଟା ସେଇଭଳି ଛାଡ଼ି ଛାଡ଼ି ଯାଉଛି। ମା, ମୋତେ ରକ୍ଷା କର। Savitri, Savitri, O Savitri, lean down my soul and kiss me while I die. କି ଅଜବ ମାନେ ଆଲୋଚନା ହେଉଛି ମୁଁ ଜାଣିନି। ସାବିତ୍ରୀ ସତ୍ୟବାନଙ୍କର ସମ୍ପର୍କ କ'ଣ ବୋଲିକିରି କହିଲେ କ'ଣ କ'ଣ ଲୋକ ସବୁ କେମିତି କ'ଣ କିମ୍ଭୂତ କିମ୍ବାକାର ଆଲୋଚନା କରୁଛନ୍ତି, ଆମକୁ ଷ୍ଟେଜ୍ ଛାଡ଼ି ପଳେଇବାକୁ ପଡ଼ୁଛି। କିନ୍ତୁ କହୁଛନ୍ତି ସତ୍ୟବାନ କହୁଛନ୍ତି, "Savitri, Savitri, O Savitri, lean down my soul", ହେ ମୋର ଆତ୍ମା, ଟିକେ ଆନତ ହୋଇ ଆସ, "and kiss me while I die", ମରିଯାଉଛି ସେତିକିବେଳେ ମୋତେ ଟିକେ କ'ଣ କର ନା ଅଧରର ଚୁମ୍ବନ ଟିକେ ଦେଇଦାଅ। "Because perhaps thou touchest, death may pass." ହେ ମା, ମୋ ଭିତରେ ଏଇଭଳି ଗୋଟେ ଦୁର୍ଜେୟ ଅଭିଜ୍ଞତା ଅନୁଭୂତି ଅଛି। "Perhaps because thou touchest", ଯଦି ତୋର ଟିକେ ସ୍ପର୍ଶ ମିଳିଯିବ, ତୁ ଯଦି ମୋତେ ଛୁଇଁଯିବୁ, ଡେଥ୍ ମେ ପାସ୍, ମୁଁ ମରିବି ନାହିଁ, ମୃତ୍ୟୁ ଦୂରେଇ ଚାଲିଯିବ, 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 ମୁଁ ମରିବି ନାହିଁ, ମରିବି ନାହିଁ, ମରିବି ନାହିଁ। ଏଇଭଳିଆ ଭାବ ଆସିଲାଣି। ଆମେ ଅମର ହେବା ପାଇଁ ତ ଏଇ ଭାବ ଦରକାର। କେମିତି କ'ଣ ଆମେ ଅମର ହେବା? ଏଇଭଳିଆ ଭାବ ଆସିବା ଦରକାର, ଏଇଭଳି ପ୍ରେମ ଆସିବା ଦରକାର, ଏଇଭଳି ଭଲ ପାଇବା ଆସିବା ଦରକାର। କିଛି ଦିନ ପୂର୍ବରୁ ବୋଧହୁଏ ଲାଷ୍ଟ କ୍ଲାସ୍ ଯେତେବେଳେ ଆଲୋଚନା କରୁଥିଲି, ଆପଣ ଜାଣିବେ, ମା ଆସ, ରହିବେ କେଉଁଠି, କେମିତି ତାଙ୍କୁ ରଖିବ, ଖାଇବେ କ'ଣ, କେଉଁଠି ତାକୁ ସଜେଇଛ, ତୁମର ଏନଭାଇରନମେଣ୍ଟ କେମିତି, କେମିତି ପ୍ରସ୍ତୁତ ହେଇଛ, ନିଜକୁ ପ୍ରସ୍ତୁତ କେମିତି, ହୃଦୟ ମନ୍ଦିରକୁ ସଜେଇଛ କି ନାହିଁ, ମାଇଣ୍ଡର ପ୍ୟୁରିଫିକେସନ୍ ଆସିଲାଣି କି ନାହିଁ, ଟ୍ରାନ୍ସଫର୍ମେସନ୍ ହେଲା କି ନାହିଁ? କିଛି ନାହିଁ, ଡାକି ଦେଉଛୁ, ରିଲିକ୍ସ ଭିତରେ ପୁରେଇ ଦେବୁ। ଏ ବିଷୟ କ'ଣ ହୁଏ? ଭାବନ୍ତୁ। ଠିକ୍ ଅଛି, କିଛି ନାହିଁ, ଭୁଲ ନାହିଁ, ଜାଣି ନଥିଲେ ଠିକ୍ ଅଛି, ଆଜିଠାରୁ ତ ଟିକେ ଟିକେ ଜାଣିଲେଣି, ଚେଷ୍ଟା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଏକ୍ସ। ଆଚ୍ଛା, ସେ କୁରାଢ଼ୀର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ? Fight against evil, fight against evil without fear of consequence. କ'ଣ ହେବ ଭାବିବେ ନାହିଁ, ଯୁଦ୍ଧ କରିବେ। କାହା ଭିତରେ ନା ଖରାପ କଳୁଷତା, କାଳିମା, ଦୁର୍ଜତା ଭିତରେ କ'ଣ କରିବ ନା ସଂଘର୍ଷ କରିବ। 9 ନମ୍ବରଟା ହେଉଛି କ'ଣ ନା ଗଦା, ମେସ୍। କିଏ ଦେଇଥିଲେ ମାଙ୍କୁ ନା ଶିବ ଦେଇଥିଲେ। ସେ କାହାକୁ ସିଗ୍ନିଫାଇ କରୁଛି? ନଲେଜ ଆଣ୍ଡ ଧର୍ମ। ଧର୍ମ ମାନେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଇହୁଦୀ ଧର୍ମ ଇଏ ନୁହେଁ, ବୌଦ୍ଧ ଧର୍ମ ନୁହେଁ, ଜୈନ ଧର୍ମ ନୁହେଁ, କିମ୍ବା ଇଏ ହେଉଛନ୍ତି ଇସଲାମ ନୁହେଁ, କିମ୍ବା ଖ୍ରୀଷ୍ଟିଆନ ଧର୍ମ ନୁହେଁ। ତାହେଲେ କେଉଁ ଧର୍ମ ନା ଧାରୟତି ଇତି ଧର୍ମ, ଜ୍ଞାନ ଦେବ। ଧାରୟତି ଧର୍ମ। ଧର୍ମ ହେଉଛି କ'ଣ? ନଦୀର ଧର୍ମ ହେଉଛି ନିମ୍ନଗା, ତଳକୁ ବହିଯିବା। ଜଳର ଧର୍ମ ହେଉଛି ତୃଷା ନିବାରଣ କରିବା। ସୂର୍ଯ୍ୟଙ୍କର ଧର୍ମ ହେଉଛି ଆଲୋକ ଉତ୍ତାପ ପ୍ରଦାନ କରିବା। ଯେଉଁ ବୀରର ଧର୍ମ ହେଉଛି ଯୁଦ୍ଧ କରିବା। ଏହି ହେଉଛି ଧର୍ମ। ଧାରୟତି ଇତି ଧର୍ମ, ଯେ ଧାରଣ କରିଛି। ପୃଥିବୀର ଧର୍ମ ଆମକୁ ଟେକି ରଖିବା, ଆମକୁ ଉଦ୍ଧାର କରିବା, ବଞ୍ଚେଇବା। ତେଣୁ ମା ଆସିଛନ୍ତି, ତାଙ୍କର କେଉଁ ଧର୍ମ ନେଇକରି ଆସିଛନ୍ତି? ଇଏ ପୃଥିବୀକୁ ସୁରକ୍ଷା ପ୍ରଦାନ କରିବା, ଇଭଲ୍ୟୁସନରେ ଆଗକୁ ନେବା ଏବଂ ପ୍ରୋଟେକ୍ସନ୍ ଦେବା, ରୂପାନ୍ତର କରିବା, ପୂର୍ଣ୍ଣତା ଆଣିବା। ସେଥିପାଇଁ ସେଇ ଧର୍ମ ନେଇକରି ମା ଆସିଛନ୍ତି। ତେଣୁ ଏଠି କହୁଛନ୍ତି ଗଦାର ଧର୍ମ ହେଉଛି କ'ଣ ନା ନଲେଜ ଆଣ୍ଡ ଧର୍ମ। ତେଣୁ ସେଟା କ'ଣ କରେ? କ'ଣ କରେ ନା ପ୍ରୋଟେକ୍ସନ୍ ଅଫ୍ ଟ୍ରୁଥ୍। ସର୍ବୋତ୍ତମ ସତ୍ୟକୁ ଇଏ କ'ଣ କରେ ନା ଯିଏ ସୁରକ୍ଷା ପ୍ରଦାନ କରେ, ସେଇ ହେଉଛି ମେସ୍। 10 ନମ୍ବର ହେଉଛି କ'ଣ ନା ଡାଗର। ଡାଗର ମାନେ ଖର୍ପର। ତାର କାମ ହେଉଛି କ'ଣ ନା ପଜିଟିଭ୍ ପାୱାର। କିଏ ଦେଇଥିଲେ ୟାକୁ? ଯେଉଁ ଖର୍ପର ଯିଏ ଦେଇଥିଲେ ଆପଣଙ୍କୁ, ତେଣୁ ଦେଇଥିଲେ, ତାର ସିଗ୍ନିଫିକାନ୍ସ ହେଉଛି କ'ଣ ସେ ଡାଗରର ଆପଣମାନେ ଜାଣିଛନ୍ତି। ତେଣୁ ତାକୁ କହୁଛନ୍ତି ତାର positive power and support in fight against ଯାହାକୁ କହୁଛନ୍ତି କ'ଣ ନା ଆଡ଼ଭର୍ସାରୀ। ଆଡ଼ଭର୍ସାରୀ ବୈପରୀତ୍ୟ, ତା ବିରୁଦ୍ଧରେ ଯିଏ ଯୁଦ୍ଧ କରିବ ସେଇ ହେଉଛି କ'ଣ ନା ଖଡ଼ଗ। ଖଡ଼ଗ ତାର ଏଇସବୁ ଜିନିଷ ହେଉଛନ୍ତି କ'ଣ ଡିଫାଇନ୍ ଯାହା କହୁଛନ୍ତି ରିପ୍ରେଜେଣ୍ଟସ୍ ଷ୍ଟ୍ରେଙ୍ଗଥ, ଗ୍ରେସ୍ ଆଣ୍ଡ ଦୁର୍ଗା। ଦୁର୍ଗା ତିନି ଏତେ ଗୁଡ଼ିଏ ଅସ୍ତ୍ର ପାଇସାରିଲା ପରେ ଆଉ କିଛି ଅସ୍ତ୍ର ଅଛି। ତେଣୁ କହୁଛନ୍ତି କ'ଣ ନା ଶଙ୍ଖ। ଶଙ୍ଖ ଫୁଙ୍କା ହେଉଛି, ଆପଣ ଜାଣିଛନ୍ତି ମହାଭାରତ ଯୁଦ୍ଧ, ଶଙ୍ଖ ଫୁଙ୍କା ହେଲେ ଯୁଦ୍ଧ ଚାଲିବ, ଶଙ୍ଖ ଫୁଙ୍କା ହେଲେ ଯୁଦ୍ଧ ବନ୍ଦ ହେଇଯିବ। ତେଣୁ ଏ ଯେଉଁ ଶଙ୍ଖକୁ ତାଙ୍କୁ କିଏ ଦେଇଥିଲେ? କିଏ ଦେଇଥିଲେ ନା ବରୁଣ ଦେଇଥିଲେ। ଆଉ ଗୋଟିଏ ଅସ୍ତ୍ର ଅଛି ଯାହା ସାପ ବୋଲିକିରି କହନ୍ତି, ସ୍ନେକ୍ ବୋଲିକିରି କହନ୍ତି। ସ୍ନେକ୍ କିଏ ଦେଇଥିବେ? ନ୍ୟାଚୁରାଲି ତ ଶିବ ଦେଇଥିବେ, ଆଉ ତ କେହି ଦେଇନଥିବେ, ଶିବ ଦେଇଥିବେ। ତାର ଶିବଙ୍କର ଏ ଯେଉଁ ସ୍ନେକ୍ଟା କାହାକୁ ସିଗ୍ନିଫାଇ କରୁଛି? Consciousness and male energy. ସାପଟା ଆଉ କାହାକୁ ସିଗ୍ନିଫାଇ କରୁଛି ନା କୁଣ୍ଡଳିନୀ। କୁଣ୍ଡଳିନୀଟା ଯେଉଁଟା ବର୍ତ୍ତମାନ ସାପ ଭଳିଆ ଗୁଡ଼େଇ ଗାଡ଼େଇକି ରହିଛି, ତାର କ'ଣ ହେବ ନା ଜାଗରଣ ହେବା ଆରମ୍ଭ କରିବ। ତେଣୁ ଏଇ ଯେଉଁ ଜିନିଷ ହେଉଛି କ'ଣ ନା ଯାହା କହୁଛନ୍ତି ପର୍ପସ୍, ଏଇ ଯେଉଁ ଯାହାକୁ ନେଇକରି ଆସିଛନ୍ତି। ଏଠି ଦୁର୍ଗା ସିଗ୍ନିଫାଇ କଲେ କ'ଣ ନା ଦୁର୍ଗା ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ଷ୍ଟ୍ରେଙ୍ଗଥ, ଗ୍ରେସ୍ ଆଉ କମ୍ପାସନ୍, ତିନିଟା ଜିନିଷକୁ ସିଗ୍ନିଫାଇ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି। ପ୍ରଥମେ ହେଉଛି ଶକ୍ତି, ଦ୍ୱିତୀୟ ହେଉଛି ଗ୍ରେସ୍, ତୃତୀୟ ହେଉଛି କମ୍ପାସନ୍।
ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଆଉ ଆଗକୁ ଯାଉନାହିଁ, ସମୟ ନାଇଁ ଚାଲିଗଲାଣି। ତେଣୁ ମୁଁ ଗୋଟେ ଛୋଟିଆ ଜିନିଷ କହୁଛି, ଯେଉଁଟାକି ଅନ୍ତତଃ ଆପଣଙ୍କ ପାଇଁ ଆଜି ପାଇଁ ନିହାତି ଦରକାର। କ'ଣ କହୁଛନ୍ତି, କ'ଣ ଦରକାର, ତାର ନିହାତି ଦରକାର ବୋଲିକିରି କହୁଛନ୍ତି। ଆପଣ ଦୁର୍ଗାଙ୍କୁ ଜାଣିଲେ, ମାତ୍ର ଆଉ 2 ମିନିଟ୍ ଆପଣଙ୍କର ସମୟ ନେଉଛି। ଦୁର୍ଗାଙ୍କୁ ଜାଣିଲେ, ମହେଶ୍ୱରୀ ଆଉ ମହାକାଳୀଙ୍କର କମ୍ବାଇଣ୍ଡ ଏନର୍ଜି ବୋଲିକିରି ଆପଣମାନେ ଜାଣିଲେ। ଏଇଠି ଦୁଇଟା ଜିନିଷ ଆପଣଙ୍କ ପାଖରେ ପହଞ୍ଚୁଛି। କ'ଣ ହେଉଛି ନା, ଏଠି ଯେଉଁ ଶକ୍ତି ମୁଁ ଆପଣଙ୍କୁ ପଢ଼ିଲି, ସିଏ ହେଉଛି, ସେ ଶକ୍ତିଟା ହେଉଛି କ'ଣ ନା, ପ୍ରଥମ ଶକ୍ତି ଆପଣଙ୍କୁ ଯେମିତି କହିଲି, ଯିଏକି କହୁଛନ୍ତି କ'ଣ, ମନେ କରନ୍ତୁ ପାୱାର ଶକ୍ତି ଆସିକରି ନେଇକରି ଆସିଛନ୍ତି। କିଏ ସେ ନା ଦୁର୍ଗା ଦେବୀ ନେଇକରି ଆସିଛନ୍ତି। ସେଇ ଯେଉଁ ଶକ୍ତି କଥା କହୁଛନ୍ତି, ସିଏ ଶକ୍ତି ମା କହୁଛନ୍ତି, ସେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମାଆଙ୍କର ଶକ୍ତି ଇନଡାଇରେକ୍ଟ ଭଏସ୍ ବୋଲିକିରି ଆପଣଙ୍କୁ କହିଛି। ଯଦି ଆପଣମାନେ ପ୍ରଥମରୁ ଥିବେ, ନିଶ୍ଚିତ ଭାବରେ ମନେ ପକାଇଥିବେ। ତେଣୁ ମାଆଙ୍କର ଇନଡାଇରେକ୍ଟ ଭଏସ୍ରେ କହିଲେ, "I am Durga, goddess of the proud and strong." ବହୁତ ଜିନିଷ କହିଛନ୍ତି, ମୁଁ ତାଡ଼କୁ ଆଉ ଯାଉନି, କାରଣ ସେଠି ମୁଁ ଆଲୋଚନା କରିବି ନାହିଁ ବୋଲି କେବଳ ଛୋଟିଆ ପୋର୍ସନଟା ବାଛିଥିଲି, ମାଆଙ୍କର ଅସ୍ତ୍ରଶସ୍ତ୍ର, ଆୟୁଧ। ତେଣୁ ମା କହୁଛନ୍ତି, ଇଏ ତୋ ପାଖରେ ଶକ୍ତି ଅଛି, ତୁ ଶକ୍ତି ଅଛି, କିନ୍ତୁ ତୋର ଆଉ ଗୋଟେ ଜିନିଷ ନାହିଁ, ଜ୍ୟୋତି ନାହିଁ। ଶକ୍ତି ଜ୍ୟୋତି ବିନା ଶକ୍ତି ହେଉଛି ଅଧା। ତେଣୁ କହୁଛନ୍ତି, ରୁହ, ମୁଁ ତୋକୁ ଦେବି। କେମିତି? ମାଆଙ୍କର ଭଏସ୍, ମୁଁ ଖାଲି ଗୋଟେ ଦୁଇଟା ମିନିଟ୍ କହୁଛି। "One day I will return, a bringer of light." ମୁଁ ଜାଣିଛି ତୋ ପାଖରେ କ'ଣ ଅଛି ନା ଶକ୍ତି। ମୁଁ ଯାଉଛି, ତୋ ପାଇଁ ନେଇକରି ଆସିବି କ'ଣ ନା ଜ୍ୟୋତି ନେଇକରି ଆସିବି। ଆଉ ଶକ୍ତି ଜ୍ୟୋତି ଯଦି ମିଳିଯିବ, ତାହେଲେ କ'ଣ ହେବ? ଇଏ ଯେଉଁ ଜ୍ୟୋତି ଆଣିବି, and I will give to thee the mirror of God. ଆଲୋକ ନେଇକରି ଆସିବି, ଜ୍ୟୋତି ନେଇକରି ଆସିବି, ରୋଶନୀ ନେଇକରି ଆସିବି। ତାକୁ ଆଣି ଯାଇ ସାରିଲା ପରେ ତୋତେ ମୁଁ ଦେବି କ'ଣ ନା ମିରର ଅଫ୍ ଗଡ଼୍। ମିରରର କାମ ହେଉଛି କ'ଣ? ତା ଆଗରେ ରହିବେ, ନିଜକୁ ଦେଖିବେ, ତର୍ଜମା କରିବେ, ବିଶ୍ଳେଷଣ କରିବେ, ନିଜକୁ ରେକ୍ଟିଫାଇ କରିବେ, ଏଇ ଜିନିଷ। ତେଣୁ ମୁଁ ଯେତେବେଳେ ଲାଇଟ୍ ନେଇକରି ଆସିବି, ତୋ ହାତରେ ଦେବି କ'ଣ ନା ମିରର ଅଫ୍ ଗଡ଼୍। ତାକୁ ପାଇସାରିଲା ପରେ କ'ଣ? Thou shalt see self and world. ତେଣୁ କ'ଣ କରିବ? ସେଲ୍ଫକୁ ଦେଖିପାରିବ। କାରଣ ଦୁର୍ଗାଙ୍କୁ ସିଗ୍ନିଫାଇ କରୁଛି କ'ଣ ନା ଭିତରର ସେଲ୍ଫ, ବାହାରର ମଧ୍ୟ ପାୱାର ଇନ୍ ହେଉଛନ୍ତି, ଯାହାକୁ ଆପଣଙ୍କୁ କହି କିଛି ସମୟ ପୂର୍ବରୁ କହିଥିଲି। ତେଣୁ ଏଠି କହୁଛନ୍ତି, ମୁଁ ଯେତେବେଳେ ତୁମକୁ ଲାଇଟ୍ ଆଣିକରି ଦେବି, ସେକେଣ୍ଡରେ ଆଣିକରି ଦେବି କ'ଣ, ଯେତେବେଳେ ମିରର ଅଫ୍ ଗଡ଼୍ ଦେବି, ସେତେବେଳେ ତୁମେ କ'ଣ କରିବ ନା ସେଲ୍ଫକୁ ଦେଖିପାରିବ ଆଉ ୱାର୍ଲଡକୁ ମଧ୍ୟ ଦେଖିପାରିବ। ଯଦି ୟାକୁ ଦେଖିପାରିବ, ତାହେଲେ ପୃଥିବୀର କ'ଣ ପରିବର୍ତ୍ତନ ହେବ? କାରଣ ଦୁର୍ଗା ଆସିଛନ୍ତି, ଦୁର୍ଗା କିଛି ସମୟ ପରେ ପଳେଇଯିବେ। କିଛି ସମୟ ପରେ, ଆଜି ନବମ ଅଷ୍ଟମୀ ହେଲାଣି, ଆଉ 2 ଦିନ ପରେ ସେ ବିଦାୟ ନେଇକି ଚାଲିଯିବେ। କିନ୍ତୁ ପୃଥିବୀରେ ଯାହା ଥିଲା ସେୟା ରହିବ, କିଛି ବଦଳିବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ମା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା କହୁଛନ୍ତି, ଯଦି ହେବ, ଯଦି ୟାକୁ ପାଇଗଲୁ, thy wisdom shall be as vast as thy power. ତୋର ଯେଉଁ ଶକ୍ତି, ଯେଉଁ ବିଶାଳତା ଅଛି, ତୋ ଜ୍ଞାନର ମଧ୍ୟ ସେଇଭଳିଆ ପ୍ରସାରତା ଆସିଯିବ। ଆଚ୍ଛା, ଜ୍ଞାନର ଯଦି ପ୍ରସାରତା ଆସିଯିବ, ତାହେଲେ କ'ଣ ହେବ? Then hate shall dwell no more in the human hearts. ମଣିଷ ଆଉ କେହି କାହାକୁ ଘୃଣା କରିବେ ନାହିଁ। ଘୃଣା ତ ନାହିଁ, ଆଉ ବିକିବି କେଉଁଠି? ସୂର୍ଯ୍ୟଙ୍କୁ ଯାଇକରି ମାଗିବେ, ମୋତେ 2 କିଲୋ ଅନ୍ଧାର ଦିଏ, ସେ ମୋ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ ହୁଏନି। ଏଠି ସେମିତି କହୁଛନ୍ତି କ'ଣ? Hate shall be stay no more. କହୁଛନ୍ତି, hate shall dwell no more in human hearts. ମୂଳରୁ ପ୍ରେମ ହିଁ ରହିବ କେବଳ, ତା ଦେହରେ ଘୃଣା ରହିବ ନାହିଁ। ତାର ଆଉ କ'ଣ ହେବ? Fear and weakness shall desert men's lives. ତେଣୁ ଯେତେବେଳେ ଘୃଣା ରହୁଛି, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ନା ସାଇଡ୍ ଇଫେକ୍ଟ କ'ଣ ଆସୁଛି? ଭୟ ଆସୁଛି, ୱିକନେସ୍ ଆସୁଛି। ଯେତେବେଳେ ଘୃଣା ନ ରହିବ, ସେତେବେଳେ ଇଏ ଯେଉଁ ଦୁଇଟା ଜିନିଷ ରହିବନି। କିଏ ରହିବନି? ଫିୟର ରହିବନି କି ୱିକନେସ୍ ରହିବନି। ଡେଜର୍ଟ କରିବନି, ଆପଣଙ୍କ ଜୀବନକୁ ମରୁଭୂମିରେ ପରିଣତ କରିବନି। The cry of ego shall be hushed within. ତୁମ ଭିତରେ ଯେଉଁ ଅହଙ୍କାରର ଚିତ୍କାର ଶୁଣୁଛି, ସେ ଅଟୋମେଟିକାଲି ଧୋଇ ମାନେ ନୀରବ ହେଇଯିବ। ତାକୁ ନୀରବ କରିବା ଦରକାର ନାହିଁ, ତାକୁ ତା ପଛରେ ପଡ଼ିବା ଦରକାର ନାହିଁ। ସେତିକିବେଳେ କ'ଣ ହେବ? Lion roar that claims the world for food. ଯେଉଁ ଅହଙ୍କାର, ବିନା ଯୁଦ୍ଧ ଦେବି ନାହିଁ ସୂଚଗ୍ର ମେଦିନୀ, ଇଏ ପୃଥିବୀଟା ହେଉଛି ସବୁ ମୋର, ମୁଁ ହେଉଛି ମାଲିକ, ସେ ଅଟୋମେଟିକାଲି ଚାଲିଯିବ। ଇଗୋ ତ ନାହିଁ, ଆଉ କ'ଣ ଅଛି? ଶିରୋନାସ୍ତି ଶିରପୀଡ଼ା ଆସିବ ନାହିଁ। ଆଚ୍ଛା, ଯଦି ପଳେଇଗଲା, ତାହେଲେ ପୃଥିବୀର କ'ଣ ପରିବର୍ତ୍ତନ ହେବ? ମୁଁ ତାକୁ ଆପଣଙ୍କୁ ପଚାରିବି, ଆଉ 2 ଦିନ ପରେ ଦୁର୍ଗାଙ୍କର ବିସର୍ଜନ କରି ସାରିଲା ପରେ କ'ଣ ଦୁନିଆରେ ପରିବର୍ତ୍ତନ ହେବ? କିଛି ନା, ଆହୁରି ବରଂ ଖଣ୍ଡା ଫଣ୍ଡା ଧରିକିରି ବୁଲିବେ। ମାନେ ଯେତେବେଳେ ବିସର୍ଜନ କରିବାକୁ ଯିବେ, ଆହୁରି ଭୟଙ୍କର ହେବ। କିନ୍ତୁ ଯଦି ମାଆଙ୍କର ଶକ୍ତି ଆସିକି ଲାଇଟ୍ ଆଣିକିରି ଦେବେ, ମିରର ଅଫ୍ ଗଡ଼୍ ଆଣିକିରି ଦେବେ, ତାକୁ ନେଇକିରି ତୁମେ ସେଲ୍ଫ ୱାର୍ଲଡକୁ ଦେଖିପାରିବ। ଯେତେବେଳେ କ'ଣ ହେବ? ୱିସଡମ୍ଟା ଯେତେବେଳେ ବିଶାଳ ହେଇଯିବ, ଘୃଣା ଯେତେବେଳେ ଚାଲିଯିବ, ପ୍ରେମ ଆସିଯିବ, ଫିଅର ଆଉ ୱିକନେସ୍ ଯେତେବେଳେ ପୃଥିବୀରୁ ଯେତେବେଳେ ରୂପାନ୍ତରିତ ହେଇଯିବ, ଚାଲିଯିବ, ଇଗୋ ଯେତେବେଳେ ତାର କାରନାମା ସରିଯିବ, ଯେତେବେଳେ ଯେଉଁ ଘୃଣା, ଯେଉଁ ଚିତ୍କାର ଶୁଭୁଛି ଇଗୋର, ଲାୟନ ରୋର୍ ଯେଉଁ ସିଏ ଆସୁଛି, ସେତେବେଳେ ଶୁଣିଯିବ, ସେତେବେଳେ ଚାଲିଯିବ, ଇଏ ପୃଥିବୀର କ'ଣ ପରିବର୍ତ୍ତନ ହେବ ଜାଣିଛନ୍ତି ନା? ପୃଥିବୀ ହେବ କ'ଣ? All shall be might and bliss and happy force. ସେତେବେଳେ ଆଉ ଆପଣଙ୍କ ଭିତରେ ତିନିଟା ଜିନିଷର ରାଜ ହେବ। ତିନିଟା ଜିନିଷ ଏ ପୃଥିବୀ, ଆପଣ ନୁହେଁ, ପୃଥିବୀ ତିନିଟା ଜିନିଷ ପାଇବ। ପ୍ରଥମ ଜିନିଷ ହେଉଛି କ'ଣ? ମାଇଟ୍, ଶକ୍ତିରେ ଭରିଯିବ। ଦ୍ୱିତୀୟରେ ହେଉଛି କ'ଣ? ବ୍ଲିସ୍, ଆନନ୍ଦରେ ଭରିଯିବ। ତୃତୀୟରେ ହେଉଛି ହାପି ଫୋର୍ସ। ଇଏ ଯେଉଁ ଫୋର୍ସକୁ ଆପଣ ନେଇକରି ବର୍ବାଦ କରୁଛନ୍ତି, ସେ ଫୋର୍ସରେ ବର୍ବାଦ କରିବେନି, ସେଟା କ'ଣ ହେଇଯିବ ନା ହାପି ଫୋର୍ସ। ତେଣୁ ଏଇଭଳି ଅବସ୍ଥା ହେବ ଯଦି ଅରିଜିନାଲ ଶକ୍ତିକୁ, ଦୁର୍ଗାଙ୍କ ଭିତରକୁ ମାଆଙ୍କର ଶକ୍ତିଟା ଡିସେଣ୍ଡ କରି ଆସିଲା।
ତେଣୁ ସେଇ ଜିନିଷ ଆସିଗଲା ବୋଲି ଆଗରୁ ଏପର୍ଯ୍ୟନ୍ତ ଯେଉଁମାନେ ଆଲୋଚନା କରୁଥିଲେ ବା ଯେଉଁମାନେ ସବୁ ଅନ୍ୟ ପନ୍ଥୀମାନେ ସବୁ ଥିଲେ, ସେମାନେ କେବଳ ଦୁର୍ଗାକୁ ଦେଖିଥିଲେ। ଆମେ ମଧ୍ୟ ଦୁର୍ଗାଙ୍କର କିଛି ଦେଖିଲୁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆଧ୍ୟାତ୍ମିକତାର ସ୍ୱର ଭିତରକୁ ଗଲେ, ଆଧ୍ୟାତ୍ମିକତା ଜୀବନ ଭିତରକୁ ପ୍ରବେଶ କଲେ, ଆ ଭିତରକୁ ଆଧ୍ୟାତ୍ମିକତା ପ୍ରବେଶ କରାଇଲେ, ସେତେବେଳେ ଆମେ ଜାଣିଲୁ କ'ଣ ନା ଇଏ ଜିନିଷ ରହିବ ନାହିଁ, କେବଳ ଶକ୍ତିଟା ଆପଣଙ୍କୁ ନେଇପାରିବ ନାହିଁ। ସିଏ କ'ଣ କରିବ? ତା ସାଙ୍ଗରେ ଆଲୋକ ଜ୍ୟୋତି ଆସିକରି ପଶି ସାରିଲା ପରେ ଦୁନିଆର ରୂପାନ୍ତର ହେବା ଆରମ୍ଭ କରିବ। ସେଇଥିପାଇଁ ମା କହୁଛନ୍ତି, ମୁଁ ଯେତେବେଳେ ଆଶ୍ରମରେ ବସିଥାଏ, ଦୁର୍ଗା ପୂଜାର ଅନେକ ଦିନ ପୂର୍ବରୁ ଦେବୀମାନେ ଆସିକରି ପହଞ୍ଚନ୍ତି, ଧ୍ୟାନ ମୁଁ ତାଙ୍କୁ ଶିଖାଏ ଏବଂ ସେମାନେ କହନ୍ତି କ'ଣ ନା ମୁଁ ବର୍ତ୍ତମାନ କ'ଣ କରୁଛି, ଶ୍ରୀ ଅରବିନ୍ଦକୁ ଯେମିତି କହୁନାହାନ୍ତି ଆକ୍ସେପ୍ଟ କରୁଛି, ଯାହାକୁ କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି ମା ସେ ଯେଉଁ ଦୁର୍ଗାଙ୍କର "I am a Bhakta, devotee of the Lord." ସେମାନେ ମଧ୍ୟ ସ୍ୱୀକାର କରିକି ଯାଉଛନ୍ତି, "I am a devotee of Lord." ତେଣୁ ଅନ୍ତତଃ ଏଇଭଳି ଏକ ଶୁଭ ଦିନରେ ଆପଣଙ୍କ ପରି ଦିବ୍ୟ ଆତ୍ମାମାନେ ବେଶୀ ହେଉ ବା କମ୍ ହେଉ ମୁଁ କହିପାରିବି ନାହିଁ, କିନ୍ତୁ ଆପଣମାନେ ପ୍ରତିଦିନ ଦୁର୍ଗା ସ୍ତୋତ୍ର ପଢ଼ୁଛନ୍ତି। ମୁଁ ସେଆଡ଼କୁ ବି ମଧ୍ୟ ଯାଉନି, ଆପଣ କରିବେ କି ନାହିଁ ତାହା ମଧ୍ୟ ମୁଁ କହିବାକୁ ଯାଉନାହିଁ। It is up to you. ଆମର ଧର୍ମ ହେଉଛି କେବଳ ଆମେ ଆପଣଙ୍କୁ ପାଣି ଦେଖାଇଦେବା, ପିଇବା ନ ପିଇବାଟା ହେଉଛି ସମ୍ପୂର୍ଣ୍ଣ ଉପରେ ଆପଣମାନଙ୍କ ଉପରେ ନିର୍ଭର କରେ। ଆଶା କରୁଛୁ ଅନ୍ତତଃ ଆପଣମାନଙ୍କ ଭିତରେ ସମ୍ପୂର୍ଣ୍ଣ ବି ନହେଲେ, 100% ନହେଲେ ବି 1, 2%, 5%, 10% କରିବା। ଯେଉଁମାନେ ଏଠି ବସିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ୟୁଟ୍ୟୁବରେ ସବୁ ଶୁଣୁଥିବେ, ଅନ୍ତତଃ ଜୀବନରେ ଜଣେ ଯଦି ବି କେହି ୟାକୁ ପ୍ରୟୋଗ କରିବ, ପୃଥିବୀର ଅନେକ ପରିବର୍ତ୍ତନ ହେବ। Even if the struggling world is left outside, one man's perfection still can save the world. ଆସନ୍ତୁ ଜୀବନରେ ପ୍ରୟୋଗ କରିବା, ନିଜକୁ ବଦଳାଇବା ଏବଂ ବଦଳାଇକରି ପୃଥିବୀକୁ ସୁରକ୍ଷା ଦେବା ପାଇଁ ଅନ୍ତତଃ ଆମେ ଅନ୍ତତଃ ପ୍ରସ୍ତୁତ ହେବା। ବନ୍ଦେ ମାତରମ୍, ନମସ୍କାର, ହାପି ନବରାତ୍ରି, ବିଦାୟ, ଧନ୍ୟବାଦ, ଗୁଡ୍ ନାଇଟ୍।